Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ସିଟି ପରୀକ୍ଷା 2024 ପାଇଁ ଆମ ଚ୍ୟାନେଲରେ ସିରିୟସଲି ପ୍ରିପାରେସନ୍ ଚାଲିଛି ଏବଂ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ ହେଇସାରିଛି। ତୁମେ ଯଦି ସେସବୁ କ୍ଲାସ୍କୁ ଆଟେଣ୍ଡ କରିନାହ, ନିଶ୍ଚୟ ଭାବରେ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କର ଏବଂ ସେସବୁ କ୍ଲାସ୍କୁ ଥରେ ଆଟେଣ୍ଡ କରିନିଅ, ଯାହାଦ୍ୱାରା ତୁମ ଭିତରେ ଗୋଟେ ଆଇଡ଼ିଆ ଆସିଯିବ ପୂର୍ବ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ଆଉ ତୁମର ଲେଭେଲ୍ କ'ଣ ଆଉ ତୁମେ କେଉଁ ଲେଭେଲରେ ପ୍ରିପାରେସନ୍ କରିବ। ଦେଖନ୍ତୁ, ଆଜି ଏଠାରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକକୁ ଆଲୋଚନା କରିବା ଆଉ ଟପିକଟି ଆମର ସାଇନ୍ସର। ଟପିକର ନେମ୍ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ଦେଖନ୍ତୁ, ପୂର୍ବ ବର୍ଷ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ହେଇଥିଲା ନା, ତାର ପ୍ରତ୍ୟେକ ସିଫ୍ଟରେ ଏହି ଟପିକରୁ କ୍ୱେଶ୍ଚିନ୍ ଆସିଅଛି। ଆମେ ଆଜି କ'ଣ କରିବା ନା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା ତାର ସମସ୍ତ କନସେପ୍ଟକୁ ଡିସ୍କସନ୍ କରିବା। ସମସ୍ତ କନସେପ୍ଟକୁ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ପୂର୍ବ ବର୍ଷ ପ୍ରତ୍ୟେକ ସିଫ୍ଟରେ 2 ମାର୍କର କ୍ୱେଶ୍ଚିନ୍ ଆସିଅଛି। କେତେ ମାର୍କର ନା 2 ମାର୍କର କ୍ୱେଶ୍ଚିନ୍ ଆସିଅଛି। କେଉଁ ଚାପ୍ଟରରୁ? କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣରୁ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ସେଇ 2 ମାର୍କରୁ 2 ମାର୍କ କେମିତି ପାଇପାରିବା ତା ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ପ୍ରଥମେ ଦେଖିନେବା ପୂର୍ବ ବର୍ଷ କ୍ୱେଶ୍ଚିନ୍ ଗୁଡ଼ିକ କେଉଁ ଟାଇପ୍ର ଆସିଥିଲା। ଦେଖନ୍ତୁ, ଇଏ ହେଲା ଆମର 30 ମେ 2023ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍। ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍, ଯାହାକି ଏକ ସନ୍ତୁଳିତ ପ୍ରତିକ୍ରିୟା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ମାନେ a balance equation, balance reaction ବା ବାଲାନ୍ସ ଇକ୍ୱେସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ମାନେ ଗୋଟେ ଇକ୍ୱେସନ୍କୁ ଆମେ କେମିତି ବାଲାନ୍ସ କରିବା, ଗୋଟେ ଇକ୍ୱେସନ୍ ବା ଗୋଟେ ରିଆକ୍ସନ୍କୁ କେମିତି ବାଲାନ୍ସ କରିବା, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଏଠାରେ କିଛି ଅପସନ୍ ଦେଇଛି। ସେଇ ଅପସନ୍ ଅନୁସାରେ ତୁମକୁ କେଉଁ ଇକ୍ୱେସନ୍ଟି ବା କେଉଁ ରିଆକ୍ସନ୍ଟି ଏକ ସନ୍ତୁଳିତ ପ୍ରତିକ୍ରିୟା ବା ଏକ ବାଲାନ୍ସ ରିଆକ୍ସନ୍ ତୁମକୁ ବାଛିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ତୁମର ଏକ ମିଶ୍ରିତ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍, ଯାହାକୁ ତୁମେ ସଂଶ୍ଳେଷଣ ପ୍ରତିକ୍ରିୟା କୁହ, ସେହି ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ବା ଏକ ମିଶ୍ରିତ ପ୍ରତିକ୍ରିୟା ରିଲେଟେଡ୍ ତୁମର କ୍ୱେଶ୍ଚିନ୍ ଥିଲା। ତୁମକୁ ମଧ୍ୟ ଏଠାରେ କ'ଣ କରିବାକୁ ପଡ଼ିବ? କିଛି ଅପସନ୍ ଦେଇଛି, ସେଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କମ୍ବିନେସନ୍ ରିଆକ୍ସନ୍ ବା କେଉଁଟି ଏକ ମିଶ୍ରିତ ପ୍ରତିକ୍ରିୟା ତୁମକୁ ବାଛିବାକୁ ପଡ଼ିବ। ତାପରେ ଦେଖିବା, ଦେଖନ୍ତୁ, 2 ଜୁନ୍ 2023ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍। 2 ଜୁନ୍ 2023ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ କ'ଣ ଥିଲା ନା ଗୋଟିଏ ଇକ୍ୱେସନ୍ ରିଲେଟେଡ୍। ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟାର ସକାରାତ୍ମକ ଉତ୍ପ୍ରେରକ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା, ହେଲା, ପଜିଟିଭ କାଟାଲିଷ୍ଟ ଉପରେ କ୍ୱେଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହୁଛି? ମାନେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏହାକୁ ଆମେ କୁହନ୍ତି। ଏଠାରେ କ'ଣ ଲେଖା ହେଇଛି? ଏକ ଯୁଗ୍ମ ବିସ୍ଥାପନ ପ୍ରତିକ୍ରିୟା। ଦେଖନ୍ତୁ, ଓଡ଼ିଆର ଟର୍ମ ଚେଞ୍ଜ କରିଦେଉଛି ସେଠାରେ, ହେଲା। ଏକ ଯୁଗ୍ମ ବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପଢ଼ିଥିଲେ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଅଛି। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, 2 ଜୁନ୍ 2023ର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। 2 ଜୁନ୍ 2023ର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ କ'ଣ ଆସିଅଛି ନା ଦେଖନ୍ତୁ, ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ, ମାନେ କିଛି ଏଠାରେ ଦେଇଛି, ହେଲା, ସେଗୁଡ଼ିକ ମଧ୍ୟରୁ କୋଉଟା ମାନେ ଟ୍ରୁ ବୋଲି ସେ କହିଛି। ଦେଖନ୍ତୁ, ଜାରଣ ରିଲେଟେଡ୍ ହେଲା, ତୁମର ଜାରଣ ବିଜାରଣ ହେଲା, ତା ରିଲେଟେଡ୍ କ୍ୱେଶ୍ଚିନ୍ ତୁମର ଆସିଅଛି। ତାପରେ ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ କେଉଁ ଲେଭେଲରେ ଆସୁଛି ଆମେ ଦେଖିବା ଅଛି ନା, କେଉଁ ଲେଭେଲରେ ଆସୁଛି, କ'ଣ କ୍ୱେଶ୍ଚିନ୍ ଆସୁଛି, ତାକୁ ଆମକୁ ବୁଝିବାକୁ ପଡ଼ିବ। ଆମେ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଡିଟେଲ ପଢ଼ିବାନି, କେବଳ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସୁଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ମାନେ ଏକ ବିସ୍ଥାପନ ପ୍ରତିକ୍ରିୟା, ତୁମର ବିସ୍ଥାପନ ପ୍ରତିକ୍ରିୟାରୁ କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, କିଛି ଏଠାରେ ଅପସନ୍ ଦେଇଛି, ସେଇ ଅପସନ୍ରୁ ତୁମକୁ ବାଛିବାକୁ ପଡ଼ିବ ଯେ କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍। ଆଗରୁ କ୍ୱେଶ୍ଚିନ୍ କ'ଣ ଥିଲା? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଥିଲା, ଏକ ଯୁଗ୍ମ ବିସ୍ଥାପନ ପ୍ରତିକ୍ରିୟା ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତା ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ, 2 ଜୁନ୍ 2023ର ଥାର୍ଡ ସିଫ୍ଟର କ୍ୱେଶ୍ଚିନ୍। ଥାର୍ଡ ସିଫ୍ଟର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଦେଖନ୍ତୁ, ସେଇ ଜାରଣ ବିଜାରଣ ରିଲେଟେଡ୍ କ୍ୱେଶ୍ଚିନ୍ ତୁମର ଆସିଅଛି। ପୂର୍ବରୁ ମଧ୍ୟ ତୁମର ଜାରଣ ବିଜାରଣ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଦେଖନ୍ତୁ, ତୁମର କ'ଣ ଦେଇଛି ଏଠାରେ? Which one of the following is a displacement reaction? ଏକ ବିସ୍ଥାପନ ପ୍ରତିକ୍ରିୟା। ଦେଖନ୍ତୁ, ପୂର୍ବ ସିଫ୍ଟରେ ମଧ୍ୟ ଆମର କ'ଣ ଥିଲା? ବିସ୍ଥାପନ ପ୍ରତିକ୍ରିୟାର କ୍ୱେଶ୍ଚିନ୍ ଆସିଥିଲା। ଏଠାରେ ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର କ୍ୱେଶ୍ଚିନ୍ ଆସିଛି। ତାମାନେ କ୍ୱେଶ୍ଚିନ୍ ତୁମର ରିପିଟ୍ ହେଉଛି। କ୍ୱେଶ୍ଚିନ୍ କ'ଣ ହେଉଛି? ରିପିଟ୍ ହେଉଛି ବା ସେମ୍ କନସେପ୍ଟରେ ତୁମର କ୍ୱେଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ କିଛି ହାର୍ଡ ଆସୁନି, ଇଜି ଆସୁଛି, କିନ୍ତୁ ସମାନ କନସେପ୍ଟରେ ଆସୁଛି। ତାପରେ ଦେଖନ୍ତୁ, ଏ ବାଲାନ୍ସ ରିଆକ୍ସନ୍। ଦେଖନ୍ତୁ, ଏକ ସନ୍ତୁଳିତ ପ୍ରତିକ୍ରିୟା। ଏଠାରେ କ'ଣ ଅଛି ନା 30 ମେ 2023ର ଥାର୍ଡ ସିଫ୍ଟର କ୍ୱେଶ୍ଚିନ୍। ଦେଖନ୍ତୁ, ଏଠାରେ କ'ଣ ଦେଇଛି? ଗୋଟିଏ ବାଲାନ୍ସ ରିଆକ୍ସନ୍, ଏକ ସନ୍ତୁଳିତ ପ୍ରତିକ୍ରିୟା, ମାନେ ଗୋଟେ ଇକ୍ୱେସନକୁ କେମିତି ବାଲାନ୍ସ କରିବା ବା ଏଠାରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ନି, ସେଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବାଲାନ୍ସ ରିଆକ୍ସନ୍, ତାହା ସେ ଏଠାରେ ପଚାରି ଅଛି।
ଦେଖନ୍ତୁ, ସେଇ ବାଲାନ୍ସ ଇକ୍ୱେସନ୍ ଆସୁଛି। କେମିକାଲ ଇକ୍ୱେସନକୁ ତୁମେ କେମିତି ବାଲାନ୍ସ କରିବ, ବାଲାନ୍ସ କେମିକାଲ ରିଆକ୍ସନ୍ କରିବ, ତାର ଏଇଟା କ୍ୱେଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ, ଏ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଦେଖନ୍ତୁ, ସେଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତୁମର ବିସ୍ଥାପନ ପ୍ରତିକ୍ରିୟା ବା ଯୁଗ୍ମ ବିସ୍ଥାପନ ପ୍ରତିକ୍ରିୟା ବା ତୁମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି। ଏଠାରେ କ'ଣ ଅଛି? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଏକ ଯୁଗ୍ମ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପୂର୍ବରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଡିଟେଲ କନସେପ୍ଟକୁ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରତିକ୍ରିୟାଟି ରହୁଛି କମ୍ବିନେସନ୍ ରିଆକ୍ସନ୍। କ'ଣ ନା କମ୍ବିନେସନ୍ ରିଆକ୍ସନ୍। ଏହି କମ୍ବିନେସନ୍ ରିଆକ୍ସନ୍କୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ବା ଏକ ମିଶ୍ରିତ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା ବା ଏକ ମିଶ୍ରିତ ପ୍ରତିକ୍ରିୟା। ଏକ ମିଶ୍ରିତ ପ୍ରତିକ୍ରିୟା ଅର୍ଥ ହେଉଛି ସେମାନେ ମିଶିକି ଏକ ହେଇଯିବେ, ଗୋଟିଏ ହେଇଯିବେ। ଦେଖନ୍ତୁ, କମ୍ବିନେସନ୍ ରିଆକ୍ସନରେ ହିଁ ତାର ଆନ୍ସର ଅଛି। କମ୍ବିନେସନ୍ କହିଲେ କ'ଣ? ସେମାନେ କମ୍ବାଇନ୍ ହେଇଯିବେ, ମିଶିଯିବେ ଏବଂ ମିଶିଗଲା ପରେ ଗୋଟିଏ ରେଜଲ୍ଟ ପ୍ରଦାନ କରିବେ। କେତୋଟି ରେଜଲ୍ଟ ନା ଗୋଟିଏ ରେଜଲ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, A plus B plus C। ଯେତେବେଳେ ମୁଁ A plus B plus C କଲି, ତା ଦ୍ୱାରା ଯଦି ମୋତେ କେବଳ ଗୋଟିଏ ମାତ୍ର ରେଜଲ୍ଟ ଡି ମିଳୁଛି, ତେବେ ତାକୁ ମୁଁ କହିବି ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ଦେଖନ୍ତୁ, ଇଏ ହେଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଇଏ ହେଲା right hand side। Left hand ସାଇଡ୍କୁ ଆମର କ'ଣ କୁହାଯାଏ? ପ୍ରତିକାରକ ପାର୍ଶ୍ୱ କୁହାଯାଏ। ପ୍ରତିକାରକ ପାର୍ଶ୍ୱ, ଯାହାକୁ ଇଂଲିଶରେ ଆମର ରିଆକ୍ଟାଣ୍ଟ କୁହାଯାଏ। କ'ଣ କୁହାଯାଏ? ରିଆକ୍ଟାଣ୍ଟ। ସେଇଭଳି ଏହି ପାର୍ଶ୍ୱକୁ ଆମର ବା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆମର ଉତ୍ପାଦ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ ବା ଯାହାକୁ ଆମେ ପ୍ରଡକ୍ଟ ସାଇଡ୍ କୁହନ୍ତି। କ'ଣ କୁହନ୍ତି? ପ୍ରଡକ୍ଟ। କ୍ଲିୟର? ଇଏ ହେଲା ଆମର ପ୍ରଡକ୍ଟ, ଇଏ ହେଲା ଆମର ପ୍ରତିକାରକ ପାର୍ଶ୍ୱ। ଦେଖନ୍ତୁ, ଯେତେବେଳେ ଦୁଇଟି ପ୍ରତିକାରକ ବା ଦୁଇରୁ ଅଧିକ ପ୍ରତିକାରକ ମିଶିକି, ସେମାନେ ମିଶିକି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ସେତେବେଳେ ତାକୁ ଆମେ କ'ଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ସେହି ପ୍ରତିକ୍ରିୟାକୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା ନା? ଯେତେବେଳେ ଆମର ଦୁଇଟି ପ୍ରତିକାରକ ବା ଦୁଇରୁ ଅଧିକ ପ୍ରତିକାରକ ମିଶିଯିବେ ଏବଂ ମିଶିକରି କେବଳ ଗୋଟିଏ ମାତ୍ର ଉତ୍ପାଦ ବା ଗୋଟିଏ ମାତ୍ର ପ୍ରଡକ୍ଟ, ଦେଖନ୍ତୁ, ପ୍ରଡକ୍ଟ ବା ଉତ୍ପାଦ ଉତ୍ପନ୍ନ କରିବେ, ସେତେବେଳେ ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ, କାର୍ବନ। ଦେଖନ୍ତୁ, କାର୍ବନ ସହିତ ଯେତେବେଳେ ଆମେ ଅମ୍ଳଜାନକୁ ଦହନ କରାଇଲେ ବା ମିଶାଇଲେ, ତା ଦ୍ୱାରା ଆମର କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଲା, ମାନେ ଅଙ୍ଗାରକାମ୍ଳ ସୃଷ୍ଟି ହେଲା। ଦେଖନ୍ତୁ, ଇଏ ଗୋଟିଏ ପ୍ରତିକାରକ, ଇଏ ଗୋଟିଏ ପ୍ରତିକାରକ, ଟୋଟାଲ ଦୁଇଟି ପ୍ରତିକାରକ। ଦୁଇଟି ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଲା। ତେଣୁ ଏହା ହେଉଛି ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ। ତାପରେ ଦେଖନ୍ତୁ, ଇଏ ହାଇଡ୍ରୋଜେନ ରହୁଛି, ଇଏ ଅକ୍ସିଜେନ ରହୁଛି। ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି କ'ଣ ସୃଷ୍ଟି ହେଉଛି? ଜଳ ସୃଷ୍ଟି ହେଉଛି। ଗୋଟିଏ ପ୍ରତିକାରକ, ପୁଣି ଆଉ ଗୋଟିଏ ପ୍ରତିକାରକ, ଟୋଟାଲ ଦୁଇଟି ପ୍ରତିକାରକ ମିଶିକି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଛି। ତା ମାନେ ଇଏ ହେଉଛି ଆମର କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ସେଇଭଳି ମାଗ୍ନେସିୟମ ସହିତ ଯଦି ଅକ୍ସିଜେନର ରିଆକ୍ସନ କରିବା, କ'ଣ ସୃଷ୍ଟି ହେବ? ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବ। ଦେଖନ୍ତୁ, ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବ। ୟାକୁ ଯଦି ଆମେ ବାଲାନ୍ସ କରିବା, ଟୁ ଟୁ ମଲ୍ଟିପ୍ଲାଏ କରିଦିଅ, ତ ଇଏ ହେଲା ବାଲାନ୍ସ ଇକ୍ୱେସନ ହେଇଗଲା। ଦେଖନ୍ତୁ, ଇଏ ହେଲା ବାଲାନ୍ସ। ବର୍ତ୍ତମାନ ତ ଆମେ ଏଠାରେ କ'ଣ ବୁଝିଲେ? ବହୁତ ଗୁଡ଼ିଏ ପ୍ରତିକାରକ ମିଶୁନା କାହିଁକି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଯେତେ ବି ପ୍ରତିକାରକ ମିଶିବା କଥା ମିଶୁ, କିନ୍ତୁ ଗୋଟିଏ ମାତ୍ର ଉତ୍ପାଦ ଯଦି ଉତ୍ପନ୍ନ ହେଉଛି, ତେବେ ସେଇ କେସ୍ରେ ଆମେ ତାକୁ କ'ଣ କହିବା? କମ୍ବିନେସନ ରିଆକ୍ସନ କହିବା, ସଂଶ୍ଳେଷଣ ପ୍ରତିକ୍ରିୟା କହିବା, ଏକ ମିଶ୍ରିତ ପ୍ରତିକ୍ରିୟା କହିବା। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆମର ୟାର ଜଷ୍ଟ ଅପୋଜିଟଟା ହେବ, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। କ'ଣ କହିବା? ବିଘଟନ ପ୍ରତିକ୍ରିୟା। ବହୁତ ଗୁଡ଼ିଏ ପ୍ରତିକାରକ ମିଶିଗଲା ପରେ ଯଦି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଛି, ତେବେ ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଦେଖନ୍ତୁ ନେକ୍ସଟ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କ'ଣ ଲେଖା ହେଇଛି? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଆମର ଇଂଲିଶରେ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ କୁହାଯାଏ। ଏକ୍ସୋଥର୍ମିକ କେମିକାଲ ରିଆକ୍ସନ ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପ ଉତ୍ପାଦୀ ମାନେ ତାପ ଉତ୍ପନ୍ନ ହେଉଥିବ। ଦେଖନ୍ତୁ, ତୁମେ ଡେଫିନେସନ ପଢ଼ିବା ପୂର୍ବରୁ ସବୁବେଳେ ଯେଉଁ ୱାର୍ଡଟି କହିଥିବନି, ସେ ୱାର୍ଡକୁ ଭଲ ଭାବରେ ଅପରେସନ କରିବ, ଭଲ ଭାବରେ ଭାଙ୍ଗିବ, ତେବେ ତୁମେ ଜାଣିପାରିବ। ତାପ ଉତ୍ପାଦୀ ମାନେ ତାପ ଉତ୍ପନ୍ନ ହେଉଥିବ, ତାପ ନିର୍ଗତ ହେଉଥିବ। ବୁଝିହେଲା ତ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ପ୍ରଡକ୍ଟ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ହିଟ୍ ରିଲିଜ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ବା ତାହାକୁ ଆମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ? ସେଠାରେ ଆମର ଉତ୍ପାଦ ଉତ୍ପନ୍ନ ହେବ, ତା ସାଙ୍ଗେ ତାପ ନିର୍ଗତ ହେବ। ଏକ୍ଜାମ୍ପଲ ଦେଖନ୍ତୁ, ପ୍ରାକୃତିକ ଗ୍ୟାସର ଦହନ।
ଯେତେବେଳେ ଆମେ ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍କୁ ମାନେ ଦହନ କରିବା, ସେଟାରୁ ଆମର କ'ଣ ହେବ ନା ହିଟ୍ ବାହାରିବ। ଆମର ପ୍ରାକୃତିକ ଗ୍ୟାସ୍ରେ କ'ଣ ଅଛି? ମିଥେନ୍ ଅଛି। ପ୍ରାକୃତିକ ଗ୍ୟାସ୍ରେ ମିଥେନ୍ ଅଛି। ଆଉ ମିଥେନ୍କୁ ଆମେ କ'ଣ କରିବା? ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଇବା। ଆଉ ଆମେ ସମସ୍ତେ ଜାଣିଛନ୍ତି ଏହି ଅମ୍ଳଜାନ କ'ଣ କରେ? ଏହି ଅମ୍ଳଜାନ କ'ଣ କରେ? ଏହି ଅମ୍ଳଜାନ ଆମର ଜଳିବାରେ ସାହାଯ୍ୟ କରେ। ଯେତେବେଳେ ମିଥେନ୍କୁ ଆମେ ଜାଳିବା, ଜାଳିବା ଦ୍ୱାରା କ'ଣ ସୃଷ୍ଟି ହେବ? ଅଙ୍ଗାରକାମ୍ଳ ସୃଷ୍ଟି ହେବ, ଜଳ ସୃଷ୍ଟି ହେବ, ତା ସହିତ କିଛି ହିଟ୍ ଉତ୍ପନ୍ନ ହେବ, କିଛି ହିଟ୍ ବା ତାପ ନିର୍ଗତ ହେବ। ତାକୁ ଆମେ କହିବା କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ବୁଝିହେଲା? ମାନେ ଆମର ମିଥେନ୍ ବା CH4କୁ ଆମର ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ଅଙ୍ଗାରକାମ୍ଳ, ଜଳ ଏବଂ କିଛି ତାପ ନିର୍ଗତ ହେଲା। ତେଣୁ ଆମେ କହିବା ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ସେଇଭଳି ଅନ୍ୟ ଏକ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଯେତେବେଳେ ଆମ ଚୂନ ଦିଅନ୍ତି ନା, ଘରେ ଚୂନ ମାରନ୍ତି, ସେଇ ଚୂନକୁ ଆମର କ'ଣ କୁହାଯାଏ? କାଲସିୟମ ଅକ୍ସାଇଡ୍ କୁହାଯାଏ ବା କଲି ଚୂନ କୁହାଯାଏ। ସେଇ କଲି ଚୂନ ସହିତ ଯେତେବେଳେ ଆମେ ଜଳର ପ୍ରତିକ୍ରିୟା କରାଇବା, ମାନେ H2Oର ପ୍ରତିକ୍ରିୟା କରାଇବା ବା ରିଏକ୍ସନ୍ କରାଇବା, ରିଏକ୍ସନ୍ କରାଇବା ଦ୍ୱାରା ଆମର କ'ଣ ସୃଷ୍ଟି ହେବ? କାଲସିୟମ ହାଇଡ୍ରୋକ୍ସାଇଡ୍। ଦେଖନ୍ତୁ, କାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ଦେଖନ୍ତୁ, ଚୂନ ଗୁଣ୍ଡ ଥିଲା ବା କଲି ଚୂନ ଥିଲା, କଲି ଚୂନ ସହିତ ଜଳର ପ୍ରତିକ୍ରିୟା କରେଇଲି। କଲି ଚୂନ ମାନେ ଚୂନ ଗୁଣ୍ଡ, ଚୂନ ଗୁଣ୍ଡରେ ମୁଁ ପାଣି ମିଶାଇ ଦେଲି। ପାଣି ମିଶାଇ ଦେବା କ'ଣ ହେଲା? ସେ ଚୂନ ପାଣି ହେଇଗଲା, ଯାହାକୁ ଆମର ଶମିତ ଚୂନ କୁହାଯାଏ ବା ଚୂନ ପାଣି। ସେଇ ଚୂନ ପାଣିକୁ ଯେତେବେଳେ ତୁମେ ଟଚ୍ କରିବ, ଛୁଇଁବ, ସେ କେମିତି ଲାଗେ ତମକୁ? ଟିକେ ଗରମ ଲାଗେ, ହିଟ୍ ଲାଗେ, ଲାଗେ ନା? ଟିକେ ଗରମ ଲାଗେ। ତ ତାକୁ ଆମେ କହିବା କ'ଣ? ହିଟ୍। ସେଟା ସେ କ'ଣ ହେଲା? ହିଟ୍ ଉତ୍ପନ୍ନ କଲା। କ'ଣ ଉତ୍ପନ୍ନ କଲା? ହିଟ୍ ଉତ୍ପନ୍ନ କଲା। ତାମାନେ ଚୂନ ଗୁଣ୍ଡକୁ ବା କଲି ଚୂନକୁ ଜଳ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ଯେଉଁ ଚୂନ ପାଣି ବା କାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଲା, ତାକୁ ଟଚ୍ କରିବା ଦ୍ୱାରା, ତାକୁ ଛୁଇଁବା ଦ୍ୱାରା ତାହା ଆମକୁ ଗରମ ଫିଲ୍ ହୁଏ। ତାମାନେ ସିଏ ହିଟ୍ ଥାଏ, ମାନେ ହିଟ୍ ଉତ୍ପନ୍ନ କରେ। ତାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖିବା ନେକ୍ସଟ, ବିଘଟନ ପ୍ରତିକ୍ରିୟା। ଦେଖନ୍ତୁ, ଆମର ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ ରିଏକ୍ସନ। କ'ଣ ନା ଡିକମ୍ପୋଜିସନ ରିଏକ୍ସନ। ଡିକମ୍ପୋଜିସନ ରିଏକ୍ସନ କହିଲେ କ'ଣ? ବିଘଟନ ପ୍ରତିକ୍ରିୟା ବା ବିଶ୍ଳେଷଣ ପ୍ରତିକ୍ରିୟା। ଅର୍ଥାତ୍ ସଂଶ୍ଳେଷଣ ପ୍ରତିକ୍ରିୟାର ଜଷ୍ଟ ଅପୋଜିଟ୍ ହେଉଛି ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଥିଲା? A plus B plus C, ମାନେ ବହୁତ ଗୁଡ଼ିଏ ପ୍ରତିକାରକ ମିଶି ଯାଉଥିଲା, ମିଶିକି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଥିଲା। ତାକୁ ଆମେ କ'ଣ କହୁଥିଲେ? କମ୍ବିନେସନ ରିଏକ୍ସନ ବା ସଂଶ୍ଳେଷଣ ପ୍ରତିକ୍ରିୟା କହୁଥିଲେ। କିନ୍ତୁ ବିଘଟନ ପ୍ରତିକ୍ରିୟା ଜଷ୍ଟ ଅପୋଜିଟ୍। ବିଘଟନ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ଜଷ୍ଟ ଅପୋଜିଟ୍। ତା ମାନେ ଆମର ଗୋଟିଏ ମାତ୍ର ପ୍ରତିକାରକ ଥିବ, ଯିଏ ଆମର ହିଟ୍ ଦ୍ୱାରା, ହିଟ୍ ମାଧ୍ୟମରେ ବା ହିଟ୍ ପାଇବା ଦ୍ୱାରା, ସନଲାଇଟ୍ ପାଇବା ଦ୍ୱାରା, ଇଲେକ୍ଟ୍ରିସିଟି ପାଇବା ଦ୍ୱାରା ସେ ଭାଙ୍ଗିଯିବ। ଭାଙ୍ଗିକି ବହୁତ ଗୁଡ଼ିଏ ଉତ୍ପାଦ ଉତ୍ପନ୍ନ କରିବ। ଗୋଟିଏ ପ୍ରତିକାରକ ଭାଙ୍ଗିକି ବହୁତ ଗୁଡ଼ିଏ ଉତ୍ପାଦ ଯଦି ଉତ୍ପନ୍ନ କଲା, ବହୁତ ଗୁଡ଼ିଏ ପ୍ରଡକ୍ଟରେ ପରିଣତ ହେଲା, ତେବେ ତାକୁ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା। ତାମାନେ ଗୋଟେ ଥିବ, ଭାଙ୍ଗିକି ବହୁତ ଗୁଡ଼ିଏ ହେଇଯିବ, ତାକୁ କହିବା ଆମେ ବିଘଟନ ପ୍ରତିକ୍ରିୟା। କ୍ଲିୟର? ବୁଝିହେଲା ନା? ଦେଖନ୍ତୁ, ଡେଫିନେସନ ଦେଖନ୍ତୁ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ, ବିଘଟିତ ହୋଇ ମାନେ ଭାଙ୍ଗି ଯାଇ କିଛି ସରଳତର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା ନା? ମାନେ ଆମର ଗୋଟିଏ ମାତ୍ର ପ୍ରତିକାରକ ଥିବ, ଭାଙ୍ଗିକି ବହୁତ ଗୁଡ଼ିଏ ସରଳତର ଉତ୍ପାଦରେ ପରିଣତ ହେଉଥିବ, ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ଦେଖନ୍ତୁ, ଗୋଟେ ୱାର୍ଡ ଲେଖା ହେଇଥିଲା ବିଘଟିତ ହୋଇ। ବିଘଟିତ ହୋଇ ମାନେ ଭାଙ୍ଗି ଯାଇ। ଆକ୍ଚୁଆଲି ଭାଙ୍ଗିବାରେ କିଏ ସାହାଯ୍ୟ କରେ? ଭାଙ୍ଗିବାରେ ଆମର ହିଟ୍। ଭାଙ୍ଗିବାରେ ଫାର୍ଷ୍ଟ ଜିନିଷ ହେଲା ହିଟ୍, ମାନେ ତାପ ତମକୁ ସାହାଯ୍ୟ କରିବ। ଭାଙ୍ଗିବାରେ ସନଲାଇଟ୍। କିଏ ନା ସନଲାଇଟ୍। ସନଲାଇଟ୍ କହିଲେ କ'ଣ? ସୂର୍ଯ୍ୟାଲୋକ ତମକୁ ହେଲ୍ପ କରିବ ଭାଙ୍ଗିବାରେ। ତମକୁ ଆଉ କିଏ ହେଲ୍ପ କରିବ ରେ ଭାଙ୍ଗିବାରେ? ତୁମକୁ ଆଉ ତୁମର ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ହେଲା, ଇଲେକ୍ଟ୍ରିସିଟି। ଏଇ ତିନୋଟି ଜିନିଷ ଭାଙ୍ଗିବାରେ ହେଲ୍ପ କରେ, ମାନେ ହିଟ୍, ସନଲାଇଟ୍, ଇଲେକ୍ଟ୍ରିସିଟି। ବିଦ୍ୟୁତ, ସୂର୍ଯ୍ୟାଲୋକ ଆଉ ତାପ, ଏଇ ତିନୋଟି ଜିନିଷ ବିଘଟିତ ହେବାରେ ହେଲ୍ପ କରନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଫେରୋ ସଲଫେଟ୍ ବା ଆମର ଲୁହା ଅଛି, ଆଇରନ୍ ସଲଫେଟ୍ ହେଲା, ଆଇରନ୍ ସଲଫେଟ୍କୁ ତାପ ଦେବା, ତାପ ଦେବା ମାନେ ତାପ ଦେଲା ପରେ ଏ ତାପକୁ ଗ୍ରହଣ କରିବ, ତାପକୁ ରିସିଭ୍ କରିବ, ହେଲା, ତାପକୁ ଶୋଷି ନେବ। ତାପକୁ ଶୋଷି ନେଲା ପରେ ସେ ଭାଙ୍ଗିଯିବ। ଭାଙ୍ଗିକି କ'ଣ ସୃଷ୍ଟି ହେବ? ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହେବ, ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହେବ, ଆମର ସଲଫର ଟ୍ରାଇଅକ୍ସାଇଡ୍। ଏଇ ତିନୋଟି ସରଳତର ଉତ୍ପାଦରେ ସେ ପରିଣତ ହେଇଯିବ। ତା ମାନେ କ'ଣ ବୁଝିଲେ ଆମେ ଏଠାରେ? ଗୋଟିଏ ପ୍ରତିକାରକ ଥିଲା, ସେ ତାପକୁ ଗ୍ରହଣ କଲା, ତାପକୁ ଶୋଷି ନେଲା, ଶୋଷି ନେଲା ପରେ ବହୁତ ଗୁଡ଼ିଏ ଉତ୍ପାଦରେ ପରିଣତ ହେଲା। ତେଣୁ ୟାକୁ ଆମେ କ'ଣ କହିବା? ୟାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା, କାହିଁକିନା ଗୋଟିଏ ଭାଙ୍ଗିକି ବହୁତ ଗୁଡ଼ିଏ ସୃଷ୍ଟି ହେଇଗଲା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେହେତୁ ୟାକୁ ଆମେ ତାପ ଦେଲେ ଏବଂ ତାପକୁ ଇଏ ଶୋଷି ନେଲା, ତେଣୁ ଏହି ପ୍ରତିକ୍ରିୟାକୁ ଆମର ତାପ ଶୋଷି ପ୍ରତିକ୍ରିୟା କୁହାଯାଏ। ବୁଝି ହେଉଛି?
ତାପଶୋଷୀ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର ଗୋଟିଏ ପ୍ରତିକାରକ ସେ ତାପକୁ ଶୋଷିବ, ତାପକୁ ଗ୍ରହଣ କରିବ, ତାପରେ ଭାଙ୍ଗିକି କିଛି ସରଳତର ଉତ୍ପାଦ ଉତ୍ପନ୍ନ କରିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା ଆଉ ତାପ ଶୋଷୀ ପ୍ରତିକ୍ରିୟା ମଧ୍ୟ କହିବା। ତାପରେ ଦେଖନ୍ତୁ ନେକ୍ସଟ, ତାପୀୟ ବିଘଟନ। ଦେଖନ୍ତୁ, ତାପୀୟ ବିଘଟନ। ତାପୀୟ ବିଘଟନ ମାନେ କ'ଣ? ସେ ତାପ ପାଇବ। ଯାହା ତୁମକୁ ମୁଁ ଆମର ବିଘଟନ ପ୍ରତିକ୍ରିୟାରେ କହିଲି, ତାହା ମଧ୍ୟ ସେମ୍ ଟୁ ସେମ୍ ହେଲା। ତାପୀୟ ବିଘଟନରେ କ'ଣ ନା ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। କାହିଁକି? ପୂର୍ବରୁ ଆମେ ବୁଝିଲେ ଯେ ସନଲାଇଟ୍ ଦ୍ୱାରା ବି ଆମର କ'ଣ ହେବ? ସନଲାଇଟ୍ ଦ୍ୱାରା ବି ଗୋଟିଏ ପ୍ରତିକାରକ ଭାଙ୍ଗିକି କିଛି ସରଳତର ଉତ୍ପାଦ ଉତ୍ପନ୍ନ ସୃଷ୍ଟି କରିବ। ଆମର ଯେଉଁ କହିଲି ମୁଁ ଇଲେକ୍ଟ୍ରିସିଟି ଦ୍ୱାରା କହିଲି ନା, ଇଲେକ୍ଟ୍ରିସିଟି ପାଇବା ଦ୍ୱାରା ମଧ୍ୟ କ'ଣ ହେବ? ଗୋଟିଏ ପ୍ରତିକାରକ ଭାଙ୍ଗିକି କିଛି ସରଳତର ଉତ୍ପାଦ ଉତ୍ପନ୍ନ କରିବେ। ତା ମାନେ ଏଇ ଜାଗାରେ ଆମେ ବୁଝିବାକୁ ପଡ଼ିବ ଯେ ତାପ ଦ୍ୱାରା, ମେନଲି ସ୍ପେଶାଲି ତାପ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଆମେ ତାପୀୟ ବିଘଟନ କହିବା। କ'ଣ କହିବା? ତାପୀୟ ବିଘଟନ କହିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି ଚୂନ ପଥର, କାଲସିୟମ କାର୍ବୋନେଟ୍। ଚୂନ ପଥର, ଏଇ ଚୂନ ପଥରର ସଂକେତ ହେଉଛି କାଲସିୟମ କାର୍ବୋନେଟ୍। ତୁମେ କହିବ, ସାର୍, କାଲସିୟମ କାର୍ବୋନେଟ୍ କହିଲେ ତ ମାର୍ବଲକୁ ବୁଝାଏ। ମୁଁ ମନା କଲି କି? ଆରେ, କାଲସିୟମ କାର୍ବୋନେଟ୍ କହିଲେ ମାର୍ବଲକୁ ବୁଝାଏ। ତୁମେ ଯେଉଁ ସ୍କୁଲରେ ଯେଉଁ ୟୁଜ୍ କରନ୍ତି ନା ଚକ୍, ସ୍କୁଲରେ ଯେଉଁ ୟୁଜ୍ କରନ୍ତି ଚକ୍, ସେ ଚକ୍କୁ ମଧ୍ୟ କାଲସିୟମ କାର୍ବୋନେଟ୍ କୁହାଯାଏ। ମନେ ରଖ, ଚକ୍ ହେଲା, ଆମର ମାର୍ବଲ ହେଲା, ଚୂନ ପଥର ହେଲା, ଏହାର ସଂକେତ ହେଉଛି କାଲସିୟମ କାର୍ବୋନେଟ୍। ଏହି କାଲସିୟମ କାର୍ବୋନେଟ୍କୁ ବା ଚୂନ ପଥରକୁ ଯେତେବେଳେ ଆମେ କ'ଣ କରିବା? ତାପ ଦେବା, ଗରମ କରିବା, ତାପ ଦେବା ମାନେ ହିଟ୍ ପ୍ରୟୋଗ କରାଇବା, ତାପ ଦେବା, ସେ ତାପ କ'ଣ କରିବ? ତାପକୁ ଗ୍ରହଣ କରିନେବ, ତାପକୁ ଶୋଷି ନେବ। ତା ଦ୍ୱାରା ସେ କ'ଣ ସୃଷ୍ଟି କରିବ? ଏ ଚୂନ ପଥରଟା ଭାଙ୍ଗିକି ଚୂନ ଗୁଣ୍ଡ ହେଇଯିବ, କଲି ଚୂନ ହେଇଯିବ। ଯେଉଁ ଚୂନ ପାଉଡର କାନ୍ଥରେ ମାରନ୍ତିନି, ସେଇ ଚୂନ ପାଉଡର ବା କଲି ଚୂନ ହେଇଯିବ ଆଉ କାର୍ବନ ଡାଇଅକ୍ସାଇଡ ମାନେ CO2 ଉତ୍ପନ୍ନ କରିବ। ବୁଝି ହେଉଛି? ତା ମାନେ ତାପୀୟ ବିଘଟନ କ'ଣ? ଗୋଟେ ଥିବ, ଗୋଟେ ଭାଙ୍ଗିକି ବହୁତ ଗୁଡ଼ିଏ ସୃଷ୍ଟି ହେଉଥିବ ଆଉ ତାପକୁ ସେ ସୃଷ୍ଟି କରି ଏଇ ପ୍ରତିକ୍ରିୟାଟି କରୁଥିବ। ତାକୁ କହିବା ଆମେ ଥର୍ମାଲ ଡିକମ୍ପୋଜିସନ। ଥର୍ମାଲ ଡିକମ୍ପୋଜିସନ, ତା ଅର୍ଥ ହେଉଛି ତାପୀୟ ବିଘଟନ ପ୍ରତିକ୍ରିୟା। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତୁମକୁ ବୁଝାଉଛି। ତୁମେ ଯଦି ବୁଝିପାରୁନ, ତେବେ କମେଣ୍ଟ କର। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦରକାର ନାହିଁ। ମୋତେ କେବଳ କମେଣ୍ଟ ଦରକାର। ମୋତେ କେବଳ ସ୍ମାର୍ଟ ପିଲା ଦରକାର, ଯେଉଁ ପିଲାମାନେ ପରଫେକ୍ଟଲି ପଢ଼ୁଥିବେ ଆଉ କନଷ୍ଟାଣ୍ଟ ଏଫର୍ଟ ଲଗାଉଥିବେ ନିଜର। ଦେଖନ୍ତୁ, ଆମର ନେକ୍ସଟ କ'ଣ ରହୁଛି ନା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା, displacement reaction. Displacement reaction, actually displacement କହିଲେ କ'ଣ? ଡିସପ୍ଲେସମେଣ୍ଟ କହିଲେ ଅପସାରଣ। ଦେଖନ୍ତୁ, ବିସ୍ଥାପନ ପ୍ରତିକ୍ରିୟା ମାନେ ବିସ୍ଥାପନ ମାନେ ଚେଞ୍ଜ କରିବେ, ନିଜର ସିଟ୍ ଚେଞ୍ଜ କରିବେ। ନିଜର ସିଟ୍ ଚେଞ୍ଜ କରିବାକୁ ଆମର କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତୁମର କ୍ଲାସରୁମ୍ରେ ତୁମେ ଯଦି ଆଜି ଫାର୍ଷ୍ଟ ବେଞ୍ଚରେ ବସିଛ, ନେକ୍ସଟ ଦିନ କୋଉଠି ବସିବ? ସେକେଣ୍ଡ ବେଞ୍ଚରେ ବସିବ। ତାର ଦିନ ଥାର୍ଡ ବେଞ୍ଚରେ ବସିବ। ରୋଟେସନ ମେଥଡ଼ରେ ବସିବ। ବସିବ ନା? ନିଶ୍ଚୟ ଭାବରେ ବସିବ। ତାକୁ ଆମର କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ସିଟ୍ ଚେଞ୍ଜ କରିବାକୁ, ବୁଝିଲା? ନିଜର ସ୍ଥାନ ଚେଞ୍ଜ କରିବାକୁ, ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, କ'ଣ କରେ? ଏଲିମିନେଟ୍ କରେ, ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ମାନେ ଗୋଟେ ମୌଳିକଟେ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିବ, ଯୌଗିକର ମୌଳିକକୁ ଏଲିମିନେଟ୍ କରିଦେବ, ତାକୁ ଆମେ କ'ଣ କହିବା? ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ଫର ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଲେଖିଲି ଏ ପ୍ଲସ୍ BC ହେଲା। ଏ ପ୍ଲସ୍ BC ଲେଖିଲି। ଏଇ ଜାଗାରେ କ'ଣ ଅଛି? BC ଅଛି। ତ ଏ କ'ଣ କରିବ? ବି କୁ ଗୋଟେ କିକ୍ ମାରିବ, ଗୋଟେ ଗୋଇଠା ମାରିବ। ବି ଉଡ଼ିକି ଯାଇକରି ବାହାରେ ପଡ଼ିବ। ବି ଉଡ଼ିକି ଯାଇକରି କୋଉଠି ବାହାରେ ପଡ଼ିବ? ବାହାରେ ପୁରା ଏକୁଟିଆ ପଡ଼ିବ। ଆଉ କ'ଣ ରହିଯିବ? ଇଏ ଏସି ହେଇଯିବ। ଏ କ'ଣ କରିବ? ବି ର ସ୍ଥାନକୁ ନେଇଯିବ। ଆଉ ବି କ'ଣ କରିବ? ବି ଯାଇକରି ବାହାରେ ଏକୁଟିଆ ହେଇଯିବ। ସେଇ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା କହିବା। ଦେଖନ୍ତୁ ଏକ୍ଜାମ୍ପଲ, ଜିଙ୍କ। ଜିଙ୍କକୁ ଆମେ କ'ଣ କରିବା? କପର ସଲଫେଟ୍ ସହିତ ଯେତେବେଳେ ପ୍ରତିକ୍ରିୟା କରିବା, ସେ ଜିଙ୍କ ସଲଫେଟ୍ ପ୍ଲସ୍ କପର ସୃଷ୍ଟି କରିବ। ବୁଝିବାକୁ ଟ୍ରାଏ କର। କପର ସଲଫେଟ୍ରେ କ'ଣ ଅଛି? କପର ଅଛି। ଆଉ କପର ହେଉଛି କମ୍ ପ୍ରତିକ୍ରିୟାଶୀଳ, ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ସେ କ'ଣ କରିବ? କମ୍ ପ୍ରତିକ୍ରିୟାଶୀଳକୁ କିକ୍ ମାରିକି, ଗୋଇଠା ମାରିକି ସେଠାରୁ ପାର କରିଦେବ। ପାର କରିଦେଲା ମାନେ କପର କ'ଣ ହେବ? ଅଲଗା ଜାଗାରେ ଆସିକରି ପଡ଼ିବ। ଏବଂ ସେ କ'ଣ କରିବ? କପର ସ୍ଥାନକୁ କିଏ ନେଇଯିବ? ଜିଙ୍କ ନେଇଯିବ। ଜିଙ୍କ ନେଇଗଲା। ଜିଙ୍କ ନେଇଗଲା ପରେ କ'ଣ ହେଲା? ସେ ଜିଙ୍କ ସଲଫେଟ୍ ହେଇଗଲା। କ'ଣ ହେଇଗଲା? ଜିଙ୍କ ସଲଫେଟ୍ ହେଇଗଲା। ତୁମେ ଏଠାରେ ବୁଝିବାକୁ ପଡ଼ିବ ଯେ ଏହା ଗୋଟିଏ ଯୌଗିକ, ଏହା ଗୋଟିଏ ମୌଳିକ। ଏହି ମୌଳିକଟି କ'ଣ କଲା? ଏହି ଯୌଗିକର ଗୋଟିଏ ମୌଳିକକୁ ଅପସାରଣ କଲା, ଯାହାଦ୍ୱାରା ସେଇ ଯେଉଁ ମୌଳିକଟିକୁ ଅପସାରଣ କଲା, ସେ ଅଲଗା ହେଇଗଲା ଏବଂ ତା ସ୍ଥାନକୁ ସେ ଜିଙ୍କ ନେଇଗଲା, ଯାହାଦ୍ୱାରା ସେ ଜିଙ୍କ ସଲଫେଟ୍ ସୃଷ୍ଟି ହେଲା। ବୁଝିହେଉଛି ନା?
ତାପରେ ଦେଖନ୍ତୁ, ସୀସା ବା ଯାହାକୁ ଆମେ କ'ଣ କୁହନ୍ତି? ଲେଡ୍ କୁହନ୍ତି। ସେଇ ଲେଡ୍କୁ ଯେତେବେଳେ କପର କ୍ଲୋରାଇଡ୍ ସହିତ ଆମେ ପ୍ରତିକ୍ରିୟା କରାଇବା, ସେ କ'ଣ ସୃଷ୍ଟି କରିବ? ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ସୃଷ୍ଟି କରିବ। ଦେଖନ୍ତୁ, ଏଇ ରିଆକ୍ସନକୁ ଦେଖନ୍ତୁ। ଏ ଗୋଟିଏ ଯୌଗିକ। ଏଇ ଯୌଗିକରେ କ'ଣ ଅଛି? ଦୁଇଟି ମୌଳିକ ଅଛି। ଗୋଟିଏ ହେଲା କପର ଆଉ ଗୋଟେ ହେଲା କ୍ଲୋରିନ୍। ଦୁଇଟି ମୌଳିକ ଅଛି। ସେ କ'ଣ କରିବ ବର୍ତ୍ତମାନ? ଏଇ ସୀସା ବର୍ତ୍ତମାନ ଏହି ଯୌଗିକର, ମାନେ ଏହି ମୌଳିକଟି ବର୍ତ୍ତମାନ ଏହି ଯୌଗିକର ଗୋଟିଏ ମୌଳିକକୁ କିକ୍ ମାରିବ, ଗୋଟିଏ ମୌଳିକକୁ ଗୋଇଠା ମାରିବ। ସେ ଯାଇକି 10 କିଲୋମିଟର ଦୂରରେ ପଡ଼ିବ। ଇଏ ପଡ଼ିଲା, ତାପରେ ସେ କ'ଣ କଲା? ସେ କ୍ଲୋରିନ୍ ସହିତ ଯାଇକରି ଚିପକି ଗଲା, ହେଲା। ସେ କ୍ଲୋରିନ୍ ସହିତ ଯାଇକି ମିଶି ଗଲା। କ'ଣ ହେଇଗଲା? PbCl2, ମାନେ ଆମେ କହିପାରିବା ଲେଡ୍ କ୍ଲୋରାଇଡ୍, ମାନେ ଆମର ସୀସା କ୍ଲୋରାଇଡ୍ ହେଲା, ଲେଡ୍ କ୍ଲୋରାଇଡ୍ ସୃଷ୍ଟି ହେଲା। ତ ବୁଝିପାରୁଥିବ, ମାନେ ଗୋଟେ ଯୌଗିକର ଯେକୌଣସି ଗୋଟେ ମୌଳିକକୁ ଆଉ ଗୋଟେ ମୌଳିକ ଆସିକି ଯଦି ଏଲିମିନେଟ୍ କରିଦେଲା, ଅପସାରଣ କରିଦେଲା, ତେବେ ତାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା କହିବା। ଦେଖନ୍ତୁ ନେକ୍ସଟ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ, ତା ଅର୍ଥ ହେଉଛି ଦୁଇଥର ଡିସପ୍ଲେସ୍ ହେବେ, ଦୁଇଥର ବିସ୍ଥାପିତ ହେବେ, ହେଲା, ଦୁଇଥର ବିସ୍ଥାପିତ ହେବେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠି ଗୋଟେ ଜିନିଷ ଅଛି କ'ଣ? ଆୟନ ବିନିମୟ ଘଟିଥାଏ। ଆୟନ ମାନେ କ'ଣ? ପଜିଟିଭ ଆଉ ନେଗେଟିଭ ଚାର୍ଜ, ହେଲା। ପଜିଟିଭ ଆଉ ନେଗେଟିଭ ଚାର୍ଜ, ଏ ଦୁଇଟି ହେଉଛି ଆୟନ। ଏକୁ ଆମର ଆୟନ କୁହାଯାଏ। ଆୟନ ବିନିମୟ ଘଟିବ, ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ଏକ୍ଜାମ୍ପଲ ଦେଖନ୍ତୁ, ଏଠାରେ କ'ଣ ଅଛି? ସୋଡିୟମ ସଲଫେଟ୍ ଅଛି, ହେଲା। ସୋଡିୟମ ସଲଫେଟ୍ ଅଛି ଆଉ ବେରିୟମ କ୍ଲୋରାଇଡ୍ ଅଛି। ସୋଡିୟମ ସଲଫେଟ୍ ଆଉ ବେରିୟମ କ୍ଲୋରାଇଡ୍, ଏଇ ଦୁଇଟାର ଭିତରେ ଆମର କ'ଣ ହେବ? ଆୟନର ବିନିମୟ ଘଟିବ। ଦେଖନ୍ତୁ, ସୋଡିୟମ ହେଲା ପଜିଟିଭ ଚାର୍ଜ, ଆମର ସଲଫେଟ୍ ହେଲା କ'ଣ? ନେଗେଟିଭ ଚାର୍ଜ। ତାପରେ ଦେଖନ୍ତୁ, ଆମର ବେରିୟମ ହେଉଛି ପଜିଟିଭ ଚାର୍ଜ ଆଉ ଇଏ ହେଉଛି କ'ଣ? କ୍ଲୋରାଇନ୍। ଯୋଉ ଦେଖନ୍ତୁ କ୍ଲୋରିନ୍ ଅଛି ନା, ସେଟା କ୍ଲୋରାଇଡ୍ ଫର୍ମରେ ଅଛି, ତାକୁ କ'ଣ କହିବା? ନେଗେଟିଭ ଚାର୍ଜ କହିବା। ତ ଏଇ ସୋଡିୟମ କ'ଣ କରିବ? ବେରିୟମର ପ୍ଲେସ୍ ନେଇଯିବ। ଆଉ ବେରିୟମ କ'ଣ କରିବ? ସୋଡିୟମର ପ୍ଲେସ୍ ନେଇଯିବ। ତା ମାନେ ଦୁଇଥର କ'ଣ ହେଲା? ଆୟନ ବିନିମୟ ଘଟିଲା। ଦୁଇଟି ଆୟନ ବିନିମୟ ଘଟିଲା। ଆୟନ ବିନିମୟ ଘଟିଲା କାହା ଭିତରେ? ପ୍ରତିକାରକ ଦୁଇଟି ମଧ୍ୟରେ। ଆମେ ଉତ୍ପାଦ ସାଇଡକୁ ଯାଇଛନ୍ତି କି ନାଇଁ? ଆମେ ପ୍ରତିକାରକ ପାର୍ଶ୍ୱରେ କ'ଣ କଲେ? ଆୟନର ବିନିମୟ ଘଟେଇଲେ। ତାମାନେ ବେରିୟମର ପ୍ଲେସ୍ କାହାକୁ ଦେଇଦେଲେ? ସୋଡିୟମକୁ ଦେଇଦେଲେ। ଆଉ ସୋଡିୟମର ପ୍ଲେସ୍ କାହାକୁ ଦେଇଦେଲେ? ବେରିୟମକୁ ଦେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ସୋଡିୟମ କ'ଣ ଅଛି? ଇ ବିଏ ପାଖକୁ ପଳେଇବ, ହେଲା। ବିଏ ପାଖକୁ ପଳେଇବ ମାନେ ବିଏଟା ଏଠୁ ପଳେଇଯିବ। ତାମାନେ ସୋଡିୟମ ଆଉ କ୍ଲୋରିନ୍ ମିଶିଯିବ, କ'ଣ ହେଇଯିବ? ସୋଡିୟମ କ୍ଲୋରାଇଡ୍ ସୃଷ୍ଟି ହେବ, ମାନେ ଖାଇବା ଲୁଣ ସୃଷ୍ଟି ହେବ। ତାପରେ ଏଠି କ'ଣ ଅଛି? ଆମର ସଲଫେଟ୍ ଅଛି। ଆମର ସଲଫର ପ୍ଲସ୍ ଅକ୍ସିଜେନ ମିଶିକିରି ସଲଫେଟ୍ ସୃଷ୍ଟି ହେଇଛି। ତାପରେ ଦେଖନ୍ତୁ, ଏଇ ଯୋଉ ବେରିୟମ ଅଛି, ଏଇ ବେରିୟମ ବର୍ତ୍ତମାନ କ'ଣ କରିବ? ସୋଡିୟମର ପ୍ଲେସ୍କୁ ପଳେଇ ଆସିବ। ସେ ହେବ କ'ଣ? ବେରିୟମ ସଲଫେଟ୍ ହେଇଯିବ। ବେରିୟମ ସଲଫେଟ୍, ଦେଖନ୍ତୁ, ବେରିୟମ ସଲଫେଟ୍ ସୃଷ୍ଟି ହେଲା। ତାମାନେ ତମେ ବୁଝିପାରିଲ ଏଥର, ତୁମେ ଏଠାରେ ବୁଝିପାରିଲ ଯେ ଇଏ ଥିଲା ପଜିଟିଭ ଚାର୍ଜ, ଇଏ ଥିଲା ନେଗେଟିଭ, ଇଏ ଥିଲା ପଜିଟିଭ, ଇଏ ଥିଲା ନେଗେଟିଭ। ଏଠାରେ କ'ଣ ହେଲା? ସୋଡିୟମ ଜାଗାକୁ ବେରିୟମ ପଳେଇଲା, ବେରିୟମ ଜାଗାକୁ ସୋଡିୟମ ପଳେଇଲା। ବୁଝୁଛୁ ନା? ମାନେ ସୋଡିୟମର ଯୋଉ ଜାଗା ଥିଲା, ସେଠି କିଏ ପଳେଇ ଆସିବ? ଏଇ ବେରିୟମ ପଳେଇ ଆସିବ। ଦେଖନ୍ତୁ, ଏଇ ବେରିୟମ ପଳେଇ ଆସିଲା କୋଉଠି? ସୋଡିୟମ ଜାଗାକୁ। ସୋଡିୟମ କୋଉଠି ପଳେଇଗଲା? ସୋଡିୟମ ବେରିୟମ ପାଖକୁ ପଳେଇଗଲା। ତା ମାନେ ଦୁଇଟି ଆୟନ ବିନିମୟ ଘଟିଲା। ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଲା। ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ତୁମେ ଦେଖିବ, ଦୁଇଥର ଡିସପ୍ଲେସମେଣ୍ଟ ଯୋଉ ଜାଗାରେ ହେଇଥିବ, ସେ ହେଉଛି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦେଖନ୍ତୁ ନେକ୍ସଟ। ଦେଖନ୍ତୁ, ନେକ୍ସଟ ରହୁଛି ଆମର ଅକ୍ସିଡେସନ। କ'ଣ ନା ଅକ୍ସିଡେସନ ବା ଜାରଣ। ଅକ୍ସିଡେସନ ବା ଜାରଣ ଆକ୍ଚୁଆଲି କ'ଣ? ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ହରାଏ, ତେବେ ତାହାକୁ ଜାରଣ କୁହାଯାଏ। ବୁଝିହେଲା? ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଚାଲିଥିବ, କେମିକାଲ ରିଆକ୍ସନ ଚାଲିଥିବ, କେମିକାଲ ରିଆକ୍ସନ ବା ରାସାୟନିକ ପ୍ରତିକ୍ରିୟା ଚାଲିଥିବ, ସେଇ ଟାଇମ୍ ପିରିୟଡ଼ରେ ଯଦି ଗୋଟିଏ ପଦାର୍ଥଟିଏ ସେ କ'ଣ କଲା? ଅକ୍ସିଜେନକୁ ଗ୍ରହଣ କରିନେଲା। ଅକ୍ସିଜେନକୁ ଗ୍ରହଣ କରିନେଲା ମାନେ ତାଠାରେ ଅକ୍ସିଜେନ ପ୍ଲସ୍ ହେଇଗଲା କିମ୍ବା ଆମର ହାଇଡ୍ରୋଜେନର ପରିମାଣଟା ହରାଇ ବସିଲା, ସେ ହାଇଡ୍ରୋଜେନକୁ ହରାଇଲା, ତେବେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅକ୍ସିଡେସନ ବା ଜାରଣ ବୋଲି କହିବା। ବୁଝିହେଲା? ଦେଖନ୍ତୁ ଏକ୍ଜାମ୍ପଲ, ଆମର କପର ସହିତ ଅକ୍ସିଜେନର ଯେତେବେଳେ ଆମେ ପ୍ରତିକ୍ରିୟା କଲେ, ଏହି ପ୍ରତିକ୍ରିୟା ସମୟରେ କ'ଣ ହେଉଛି? କପର ଅକ୍ସିଜେନକୁ ଗ୍ରହଣ କରିନେଉଛି। ତେଣୁ ଆମେ କ'ଣ କହିବା? ଏଠାରେ ଜାରଣ ଘଟିଲା ବୋଲି କହିବା। କାହିଁକି ନା କପର ଆଉ ଅକ୍ସିଜେନ ମିଶିଗଲେ, କପର ଅକ୍ସାଇଡ୍ ସୃଷ୍ଟି ହେଲା। ବୁଝିହେଉଛି? ସେଇଭଳି ଦେଖନ୍ତୁ, ଆମର କ'ଣ ଅଛି? ହାଇଡ୍ରୋଜେନ ସଲଫାଇଡ୍ ଅଛି। ହାଇଡ୍ରୋଜେନ ସଲଫାଇଡ୍କୁ ଯେତେବେଳେ ଆମେ ବ୍ରୋମିନ୍ ସହିତ ପ୍ରତିକ୍ରିୟା କରିବା, କ'ଣ ଅଛି? ଏଇ ଯେଉଁ ସଲଫର ଅଛି ନା, ଏଇ ସଲଫରଟି କ'ଣ କରିବ? ହାଇଡ୍ରୋଜେନକୁ ହରାଇ ବସୁଛି। ମାନେ ସଲଫର ଆଉ ହାଇଡ୍ରୋଜେନର ବ୍ରେକଅପ୍ ହେଇଯାଉଛି।
ଦେଖନ୍ତୁ, ଏଇ ଜାଗାରେ ହାଇଡ୍ରୋଜେନ୍ ଆଉ ସଲଫର ବ୍ରେକଅପ୍ ଘଟିଯାଉଛି, ଯାହାଫଳରେ ଆମର ସଲଫରଟି କ'ଣ ହେଇଛି? ଏକୁଟିଆ ପଡ଼ିଯାଉଛି। ସେ ହାଇଡ୍ରୋଜେନକୁ ହରେଇ ବସିଲା ଏବଂ ଲାଷ୍ଟରେ ହାଇଡ୍ରୋଜେନ୍ କ'ଣ କଲା? ତା ସହିତ ବିଶ୍ୱାସଘାତକ କରିକିନା ସେ ବ୍ରମିନ୍ ସହିତ ମିଶିଗଲା। ଦେଖନ୍ତୁ, ଆମର ହାଇଡ୍ରୋଜେନ୍ ଆଉ ସଲଫର ବ୍ରେକଅପ୍ ଘଟିଲା। ବ୍ରେକଅପ୍ ହେଲା ପରେ ସଲଫର ଏକୁଟିଆ ହେଇଗଲା। ସଲଫର ହାଇଡ୍ରୋଜେନକୁ ହରେଇଲା ଏବଂ ସେଇ ହାଇଡ୍ରୋଜେନକୁ ହରେଇଲା ପରେ ହାଇଡ୍ରୋଜେନ୍ ଯାଇକି ବ୍ରମିନ୍ ସହିତ ମିଶି ଯାଉଛି। ତା ମାନେ ଏଠାରେ ଆମେ କ'ଣ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି, ଗୋଟେ ପଦାର୍ଥଟେ ଆମର ହାଇଡ୍ରୋଜେନକୁ ହରଉଛି, ଏଠାରେ ହାଇଡ୍ରୋଜେନକୁ ହରେଇଲା ନାହିଁ ସଲଫର, ତେବେ ତାକୁ କ'ଣ କହିବା ଆମେ? ଜାରଣ ବୋଲି କହିବା। ତାକୁ ଜାରଣ ବୋଲି କହିବା ବା ଅକ୍ସିଜେନର ସଂଯୋଗ ଘଟିଗଲେ ତାକୁ ଆମେ କ'ଣ କହିବା? ସେ ଜାରଣ ବୋଲି କହିବା। ଦେଖନ୍ତୁ, ଆମର ଯେଉଁ କପର ଅକ୍ସାଇଡ୍ ଥିଲା ନାଇଁ, ଏଇ କପର ଅକ୍ସାଇଡ୍ରୁ ଆମେ କପରକୁ କେମିତି ପାଇବା? ଯେତେବେଳେ ତାକୁ ପୁଣି ଆମେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରେଇଦେବା, ସେ କ'ଣ ହେଇଯିବ? ଏଇ ହାଇଡ୍ରୋଜେନଟା ଅକ୍ସିଜେନ ସହିତ ମିଶିକରି ଜଳ ସୃଷ୍ଟି କରିବ ଏବଂ କପରଟି ଅଲଗା ହେଇଯିବ। ବୁଝିହେଉଛି? ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଛୋଟ ଫ୍ୟାକ୍ଟଟିଏ। ଏ ଯେଉଁ ହାଇଡ୍ରୋଜେନ ସଲଫାଇଡ୍ ଅଛି ନି, ଇଏ କଲରଲେସ୍ ହେଲା। ହାଇଡ୍ରୋଜେନ ସଲଫାଇଡ୍ ଆମର କଲରଲେସ୍, କିନ୍ତୁ ତାର ଯେଉଁ ଗନ୍ଧଟା କେମିତି ସୃଷ୍ଟି ହୁଏ ଜାଣିଛ? ସେ ଗ୍ୟାସଟା ପଚା ଅଣ୍ଡା, ପଚା ଅଣ୍ଡା ଭଳିଆ ସୃଷ୍ଟି ହେବ, ବୁଝିଲା? ଗୋଟେ ଅଣ୍ଡାଟେ କେମିତି ପଚି ଯାଇଥିଲେ କେମିତି ସୃଷ୍ଟି ହୁଏ କି ଦୁର୍ଗନ୍ଧ, ସେ ଟାଇପ୍ର ଦୁର୍ଗନ୍ଧ ସୃଷ୍ଟି ହୁଏ ହାଇଡ୍ରୋଜେନ ସଲଫାଇଡ୍ଟି। ବୁଝିହେଲା? କିଛି କିଛି ଛୋଟ ଛୋଟ ଫ୍ୟାକ୍ଟ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ ହେଲା। ଯାହା ବି ପଢ଼ୁଛ, ଡିଟେଲ ଭାବରେ ପଢ଼, ଯେମିତି ଏକ୍ଜାମରେ କିଛି ବି କ୍ୱେଶ୍ଚିନ୍ ଆସିବ, ଛାଡ଼ିକି ଆସିବନି, ସବୁ ଉଡ଼େଇକି ଆସିବ। ବୁଝିହେଉଛି? ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ରିଡକ୍ସନ। ରିଡକ୍ସନ ବା ବିଜାରଣ। ଦେଖନ୍ତୁ, ଜାରଣର ଜଷ୍ଟ ଅପୋଜିଟ୍ ହେଉଛି ବିଜାରଣ। ଯେମିତି ସଂଶ୍ଳେଷଣର ଅପୋଜିଟ୍ କ'ଣ ଥିଲା? ବିଘଟନ ଥିଲା। ସେଇଭଳି ଆମର ଅକ୍ସିଡେସନର ଅପୋଜିଟଟା ହେଉଛି ରିଡକ୍ସନ। ବୁଝିହେଉଛି? ତା ମାନେ ସେଠାରେ ଆମର ଅକ୍ସିଜେନର ସଂଯୋଗ ଘଟୁଥିଲା, ଏଠାରେ କ'ଣ ହେବ? ଅକ୍ସିଜେନର କ'ଣ ହେଉଥିବ? ବିୟୋଗ ଘଟି ଯାଉଥିବ। ସେଇଭଳି ସେଠାରେ ଆମର ହାଇଡ୍ରୋଜେନ କ'ଣ ଘଟୁଥିଲା? ହାଇଡ୍ରୋଜେନ ମାଇନସ୍ ହେଇଯାଉଥିଲା। କେଉଁଠାରେ? ଅକ୍ସିଡେସନରେ। ଏଠାରେ ହାଇଡ୍ରୋଜେନ କ'ଣ ହେବ? ପ୍ଲସ୍ ଘଟୁଥିବ। ବୁଝିହେଉଛି? କେବଳ ଏତିକି ମନେ ରଖ, ରିଡକ୍ସନରେ ଆମର ଅକ୍ସିଜେନଟା ରିଡକ୍ସନ ହେଇଯାଉଥିବ, ମାନେ ମାଇନସ୍ ହେଇଯାଉଥିବ। ଏତିକି ମନେ ରଖିଲେ ହେଇଯିବ। ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ ବା ହାଇଡ୍ରୋଜେନକୁ ଗ୍ରହଣ କରେ, ତେବେ ତାକୁ ବିଜାରଣ କୁହାଯାଏ। ମୁଁ ଯାହା ତୁମକୁ କହିଲି ଯେ ଆମର ଜାରଣର ଜଷ୍ଟ ଅପୋଜିଟ୍ ହେଉଛି ବିଜାରଣ। ଦେଖନ୍ତୁ ଏକ୍ଜାମ୍ପଲ, ଯେତେବେଳେ ମାଗ୍ନେସିୟମ ଅକ୍ସାଇଡ୍ ଥିଲା, ଏଇ ମାଗ୍ନେସିୟମ ଅକ୍ସାଇଡ୍ର ଯେତେବେଳେ ଆମେ ପ୍ରତିକ୍ରିୟା କରାଇବା, କ'ଣ ହେଉଛି? ଅକ୍ସିଜେନଟି ଅଲଗା ହେଇଯାଉଛି, ଅକ୍ସିଜେନ ମାଇନସ୍ ହେଇଯାଉଛି। ମାଗ୍ନେସିୟମ ଅକ୍ସାଇଡ୍ରୁ ଅକ୍ସିଜେନ ମାଇନସ୍ ହେଇଯାଉଛି, ଯାହାଫଳରେ ମାଗ୍ନେସିୟମ ଅଲଗା ରହୁଛି, ଅକ୍ସିଜେନ ଅଲଗା ରହୁଛନ୍ତି। ବୁଝିହେଉଛି? ସେଇଭଳି ଆମର ହାଇଡ୍ରୋଜେନର ସଂଯୋଗ ଘଟିବ କହିଛି ମୁଁ। ସୋଡ଼ିୟମ ଆଉ ହାଇଡ୍ରୋଜେନର ପ୍ରତିକ୍ରିୟା କରିବା, ସୋଡ଼ିୟମ Na ଆଉ ହାଇଡ୍ରୋଜେନ ଅଛି, ତାର ପ୍ରତିକ୍ରିୟା କରିବା ଦ୍ୱାରା ଏ ଦୁହେଁ ମିଶିଯିବେ। ସୋଡ଼ିୟମ ହାଇଡ୍ରୋକ୍ସ, ଦେଖ, ସୋଡ଼ିୟମ ହାଇଡ୍ରେଟ୍ ହେଇଯିବ। ବୁଝିଲା ନା? ମାନେ NaH ହେଇଯାଉଛି। ବୁଝିହେଉଛି? ତ ଏମିତି ସୃଷ୍ଟି ହେଉଛି। ତୁମକୁ ମନେ ରଖିବାକୁ ପଡ଼ିବ, ଯଦି ଅକ୍ସିଜେନ ସଂଯୋଗ ଘଟିଲା ତେବେ ଅକ୍ସିଡେସନ, ଅକ୍ସିଜେନ ଯଦି ବିୟୋଗ ହେଇଗଲା ବା ମାଇନସ୍ ହେଇଗଲା ତେବେ ରିଡକ୍ସନ। ତାପରେ ଆଉ ଗୋଟେ ରିଆକ୍ସନ ରହୁଛି, ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଡକ୍ସନ ରିଆକ୍ସନ, ଯାହାକୁ ଆମର ରିଡକ୍ସ ରିଆକ୍ସନ ମଧ୍ୟ କୁହାଯାଏ, ରିଡକ୍ସ ରିଆକ୍ସନ ମଧ୍ୟ କୁହାଯାଏ। ବୁଝିହେଲା? ଏହା ଆମର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା। ଏଇ କନସେପ୍ଟକୁ ତୁମକୁ ବୁଝିବାକୁ ପଡ଼ିବ, କାହିଁକି ନା ପରୀକ୍ଷାରେ ଯଦି ଏଠାରୁ କ୍ୱେଶ୍ଚିନ୍ ଆସିଲା, ମ୍ୟାକ୍ସିମମ୍ ପିଲା ମିଷ୍ଟେକ୍ କରିକି ଆସିବେ। କିନ୍ତୁ ମୁଁ ତୁମକୁ ଏତେ ସୁନ୍ଦର ଟ୍ରିକ୍ ମାଧ୍ୟମରେ ବୁଝେଇବି ବର୍ତ୍ତମାନ, ତୁମେ ଲାଇଫରେ କେବେ ବି ଭୁଲି ପାରିବନି। ଦେଖନ୍ତୁ, ଜାରଣ ବିଜାରଣ ପ୍ରତିକ୍ରିୟା ଆକ୍ଚୁଆଲି କ'ଣ? ମୁଁ ପୂର୍ବରୁ କହିଛି, ଯେତେବେଳେ ଆମର ଅକ୍ସିଜେନର ବିୟୋଗ ଘଟିବ, ସେତେବେଳେ କ'ଣ ସୃଷ୍ଟି ହେବ? ବିଜାରଣ ପ୍ରତିକ୍ରିୟା ସୃଷ୍ଟି ହେବ। କପର ଅକ୍ସାଇଡ୍ ଅଛି, କପର ଆଉ ଅକ୍ସିଜେନ ଅଛନ୍ତି। ଏଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ବ୍ରେକଅପ୍ ସୃଷ୍ଟି ହେଇଯିବ, କ'ଣ ସୃଷ୍ଟି ହେବ? ବ୍ରେକଅପ୍ ସୃଷ୍ଟି ହେବ। ସେତେବେଳେ କପର ଏକୁଟିଆ ହେଇଯିବ, କପର ଏକୁଟିଆ ହେଇଯିବ। ଅକ୍ସିଜେନ କ'ଣ କରିବ? ତାର ବ୍ରେକଅପ୍ ହେଇଗଲା, ସେ କପର ସହିତ ରହିବନି। ସେ କହିବ, ନା ନା ନା, ମୁଁ ଅଲଗା ଦେଖିବି। ତ ଅଲଗା ଦେଖିଲା, ସେ ହାଇଡ୍ରୋଜେନ ସହିତ ମିଶିଗଲା ଆଉ ଜଳ ସୃଷ୍ଟି କଲା। ତାମାନେ ଆମେ ବୁଝିପାରିଲେ, ଯେଉଁଠାରେ ଆମର ଅକ୍ସିଜେନର ବିୟୋଗ ଘଟୁଛି, ଦେଖନ୍ତୁ, କପର ଅକ୍ସାଇଡ୍ରୁ ଅକ୍ସିଜେନର ବିୟୋଗ ଘଟିଲା, କେବଳ କପର ଏକୁଟିଆ ରହିଗଲା। ତାମାନେ କ'ଣ କହିବା? ଏ କହିବା ବିଜାରଣ ପ୍ରତିକ୍ରିୟା। ଯେଉଁଠାରେ ଅକ୍ସିଜେନ ମାଇନସ୍ ହେଇଯିବ, ସେ ହେଉଛି କ'ଣ? ବିଜାରଣ ପ୍ରତିକ୍ରିୟା। ଏତିକି ଜିନିଷ ବୁଝିହେଲା? ଦେଖନ୍ତୁ, ଏଇ ଯେଉଁ କପର ଆଉ ଅକ୍ସିଜେନ ଥିଲା ନି, କପର ଆଉ ଅକ୍ସିଜେନ ଥିଲା, ଏଇ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ କାହିଁକି ସୃଷ୍ଟି ହେଲା? ଦୁଇ ଜଣଙ୍କ ମଝିରେ କେତେବେଳେ ବ୍ରେକଅପ୍ ସୃଷ୍ଟି ହୁଏ? ଯେତେବେଳେ 3 ନମ୍ବର ପର୍ସନର ଏଣ୍ଟ୍ରି ହୁଏ। ତା ମାନେ ଏଠାରେ ହାଇଡ୍ରୋଜେନର ଏଣ୍ଟ୍ରି ହେବା କାରଣରୁ କପର ଆଉ ଆମର ଅକ୍ସିଜେନ ଭିତରେ କ'ଣ ହେଲା? ମିସ୍ ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଲା, ବ୍ରେକଅପ୍ ସୃଷ୍ଟି ହେଲା। ତେଣୁ ଆମେ କହିପାରିବା, ଏଇ ବ୍ରେକଅପ୍ କରାଇଲା କିଏ? ହାଇଡ୍ରୋଜେନ କରାଇଲା। ତେଣୁ ଏଠାରେ କ'ଣ ହେଇଯିବ? କପର ଆଉ ଅକ୍ସିଜେନକୁ ଅଲଗା କରାଇବାର କାମଟା ଥିଲା ହାଇଡ୍ରୋଜେନର। ତାମାନେ ଆମେ ଜାଣିଲେ, କପର ଏକୁଟିଆ ହେଇଗଲା, ଅକ୍ସିଜେନକୁ ହରେଇଲା, ତେଣୁ ତାକୁ କହିବା ଆମେ ବିଜାରଣ ପ୍ରତିକ୍ରିୟା। ଆଉ କାହା ପାଇଁ ସୃଷ୍ଟି ହେଲା? ହାଇଡ୍ରୋଜେନ ପାଇଁ ସୃଷ୍ଟି ହେଲା। ତେଣୁ ହାଇଡ୍ରୋଜେନ ହେଉଛି ବିଜାରକ। କିଏ? ବିଜାରକ। ବୁଝିହେଲା? ବୁଝିହେଲା ନା ହେଲା? ମୁଁ କ'ଣ କହିଲି? ମୁଁ କହିଲି ଏଠାରେ ଆମର ବିଜାରକ କିଏ? ବିଜାରକ ହେଉଛି ହାଇଡ୍ରୋଜେନ। ହାଇଡ୍ରୋଜେନ ହେଉଛି ବିଜାରକ। ସେଇଭଳି ଦେଖନ୍ତୁ, ଆମର କ'ଣ ହେଇଛି?
ହାଇଡ୍ରୋଜେନ ସହିତ ଆସିକି କିଏ ମିଶି କ'ଣ ସୃଷ୍ଟି ହେଲା? ଜଳ ସୃଷ୍ଟି ହେଲା। ଆମେ ଜାଣିଛନ୍ତି, ଯେଉଁଠାରେ ଅକ୍ସିଜେନ ମିଶିଯିବ ତାକୁ କ'ଣ କୁହାଯିବ? ଜାରଣ କୁହାଯିବ, ମାନେ ଅକ୍ସିଡେସନ କୁହାଯିବ। ଅକ୍ସିଜେନର ସଂଯୋଗ ଘଟିଲା, ଅକ୍ସିଜେନ ପ୍ଲସ୍ ହେଇଗଲା। ଯେଉଁଠାରେ ଅକ୍ସିଜେନ ପ୍ଲସ୍ ହେଇଯିବ, ତାକୁ ଆମେ କ'ଣ କହିବା? ଜାରଣ କହିବା। ଦେଖନ୍ତୁ, ହାଇଡ୍ରୋଜେନ ଥିଲା, ଏଇ କପର ଅକ୍ସାଇଡରୁ ଅକ୍ସିଜେନ ଆସିକି ମିଶିଗଲା ଯେଉଁ ହାଇଡ୍ରୋଜେନ ସହିତ, କ'ଣ ସୃଷ୍ଟି କଲା? ଯେଉଁ ଆମର ୱାଟର ସୃଷ୍ଟି ହେଲା, H2O ସୃଷ୍ଟି ହେଇଗଲା। ସୃଷ୍ଟି ହେଲା କି ନାହିଁ? ଦେଖନ୍ତୁ, ଆମର କ'ଣ ପାଇଁ ଅକ୍ସିଜେନ ଆସିକି ହାଇଡ୍ରୋଜେନ ସହିତ ମିଶିଲା? ଯେହେତୁ କପର ଆଉ ଅକ୍ସିଜେନ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଲା, ବ୍ରେକଅପ୍ ସୃଷ୍ଟି ହେଲା, କପର ଅକ୍ସିଜେନକୁ ଛାଡ଼ିଦେଲା। କପର ଅକ୍ସିଜେନକୁ ଛାଡ଼ିଦେଲା, ତେଣୁ ଅକ୍ସିଜେନ ଆସିକି ହାଇଡ୍ରୋଜେନ ସହିତ ମିଶିଗଲା ଏବଂ ଜଳ ସୃଷ୍ଟି କଲା। ବୁଝି ହେଉଛି? ତା ମାନେ ଆମେ କହିପାରିବା, କପର ଛାଡ଼ିବା କାରଣରୁ ହିଁ ଆମର ଅକ୍ସିଜେନ ହାଇଡ୍ରୋଜେନ ସହିତ ମିଶି ପାରିଲା, ମାନେ ଅକ୍ସିଜେନଟି ହାଇଡ୍ରୋଜେନ ପାଖକୁ ଚାଲିଗଲା। ତା ମାନେ ଏଇ ଜାରଣ ପ୍ରତିକ୍ରିୟା କରିଲା କିଏ? କାହା ଯୋଗୁଁ ଜାରଣ ପ୍ରତିକ୍ରିୟା ଘଟିଲା? କାହା ଯୋଗୁଁ ଅକ୍ସିଜେନ ଆସିକରି ହାଇଡ୍ରୋଜେନ ସହିତ ମିଶି ପାରିଲା ଆଉ ଜଳ ସୃଷ୍ଟି ହେଲା? କେବଳ କପର ପାଇଁ, କପର ଛାଡ଼ିଦେଲା ବୋଲି। ତା ମାନେ କପର ହେଉଛି ଜାଗାରେ କ'ଣ? କପର ହେଉଛି ଜାଗାରେ ଜାରକ। ଜାରକ, ବୁଝିହେଲା? ତା ମାନେ ତମକୁ ମନେ ରଖିବାକୁ ପଡ଼ିବ, ଯିଏ ବିଜାରଣ, ଦେଖ, ବିଜାରଣ ପ୍ରତିକ୍ରିୟାରେ ଆମର କ'ଣ ସୃଷ୍ଟି ହେଉଛି? ଯିଏ ବିଜାରଣ କରାଉଛି ସିଏ ହେଉଛି ଜାରକ। କ୍ଲିଅର? ତା ମାନେ ଯିଏ ଜାରଣ ପ୍ରତିକ୍ରିୟାରେ, ଦେଖ, ଜାରଣ ସୃଷ୍ଟି ହେଉଛି, ଜାରଣ ପ୍ରତିକ୍ରିୟାରେ ଯିଏ ଜାରଣଟା କରାଉଛି ସିଏ ହେଲା ବିଜାରକ। କ'ଣ କହିଲି? ବିଜାରକ। ବୁଝିହେଲା? ଏଇ କନସେପ୍ଟଟା ମାଇଣ୍ଡରେ ପୁରା ସେଭ୍ କରିଦିଅ। ବୁଝିହେଲା ନାଇଁ? ପୁରା ତୁମର ଯେତିକି ଜିବିର ମେମୋରି ଅଛି, ସେ ଜିବିର ମେମୋରିରେ, ବ୍ରେନ୍ର ମେମୋରିରେ ପୁରା ସେଭ୍ କରିଦିଅ, କାରଣ ଏଇ କନସେପ୍ଟରୁ କ୍ୱେଶ୍ଚିନ୍ ତୁମର ଛିଡ଼ିବ, ନିଶ୍ଚୟ ଭାବରେ କ୍ୱେଶ୍ଚିନ୍ ଆସିବ। ହେଲା? ତାପରେ ନେକ୍ସଟ ଦେଖିବା ଆମେ, ତୁମର ଆଉ କିଛି ରହିଲା, କ'ଣ ରହିଲା ନା ବର୍ତ୍ତମାନ ସମତୁଲ କରିବାର। ଦେଖନ୍ତୁ, ସମତୁଲ ରାସାୟନିକ ସମୀକରଣ, ବାଲାନ୍ସ କେମିକାଲ ଇକ୍ୱେସନ୍। ଗୋଟିଏ ରାସାୟନିକ ସମୀକରଣକୁ କିପରି ସମତୁଲ କରିବା, କିପରି ବାଲାନ୍ସ କରିବା, ତା ରିଲେଟେଡ୍ କ୍ୱେଶ୍ଚିନ୍ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସିଫ୍ଟରେ ଆସୁଛି। ତେଣୁ ତୁମେ ଆଜିର ଭିଡ଼ିଓରୁ ଏଇ ଇକ୍ୱେସନକୁ କେମିତି ବାଲାନ୍ସ କରାଯିବ, ତା ରିଲେଟେଡ୍ 1 ମାର୍କ ଏବଂ ଏହାର ପୂର୍ବ କନସେପ୍ଟରୁ 1 ମାର୍କ, 2 ମାର୍କ ତୁମେ 100% ପାଇପାରିବ। ତେଣୁ ମୁଁ ସବୁବେଳେ କହୁଛି ତୁମମାନଙ୍କୁ, ତୁମେ ଯାହା ବି ପଢ଼ୁଛ ସିନସିୟରଲି ପଢ଼, ପୁରା କନଷ୍ଟାଣ୍ଟ ଏଫର୍ଟ ଲଗେଇକି ପଢ଼ ଏବଂ ଆକ୍ଚୁଆଲ ସୋର୍ସରୁ ପଢ଼। ଆକ୍ଚୁଆଲ ସୋର୍ସରୁ ମାନେ ତୁମେ ଯେଉଁ ଚ୍ୟାନେଲ ବି ପଢ଼ୁଛ ପଢ଼, କିନ୍ତୁ ଯାହା କଣ୍ଟେଣ୍ଟ ତୁମ ପରୀକ୍ଷାରେ ଆସୁଛି ତାହା ହିଁ ପଢ଼। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ 2 ମାର୍କ କନଫର୍ମ ପାଇପାରିବା। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ରାସାୟନିକ ସମୀକରଣକୁ ଆମେ କିପରି ସମତୁଲ କରିବା। ଦେଖନ୍ତୁ, ଏଠାରେ ଗୋଟିଏ ରାସାୟନିକ ସମୀକରଣ ଅଛି, ୟାକୁ ବର୍ତ୍ତମାନ ଆମେ ସମତୁଲ କରିବା। କେମିତି କରିବା? ଦେଖନ୍ତୁ, ଏଠାରେ ଆମେ କ'ଣ କରିବା? ଦୁଇଟି ପାର୍ଶ୍ୱ ଯେହେତୁ ରହୁଛି, ଗୋଟେ ହେଲା ପ୍ରତିକାରକ ପାର୍ଶ୍ୱ ଆଉ ରହିଲା ଉତ୍ପାଦ ପାର୍ଶ୍ୱ। ଏଇ ଦୁଇଟି ପାର୍ଶ୍ୱ ପାଇଁ ଆମେ କ'ଣ କରିବା? ତାର ପ୍ରଥମେ ପ୍ରତିକାର ପାର୍ଶ୍ୱର ଯେତିକିଟି ପରମାଣୁ ଅଛି ଆଉ ଉତ୍ପାଦ ପାର୍ଶ୍ୱର ଯେତିକିଟି ପରମାଣୁ ଅଛି, ପ୍ରତ୍ୟେକ ମୌଳିକର ପରମାଣୁକୁ ପ୍ରଥମେ ଲେଖିଦେବା। ଏଠାରେ ହାଇଡ୍ରୋଜେନ ଗୋଟିଏ ମୌଳିକ, ଅକ୍ସିଜେନ ଗୋଟିଏ ମୌଳିକ। ହାଇଡ୍ରୋଜେନ ମୌଳିକର କେତୋଟି ପରମାଣୁ ଅଛି? ଦୁଇଟି। ଅକ୍ସିଜେନ କେତେଟା ପରମାଣୁ ଅଛି? ଦୁଇଟି। ଅକ୍ସିଜେନ ମୌଳିକର ଦୁଇଟି ଅଛି। ସେଠି ୱାଟର ଯେଉଁ ଯୌଗିକଟି ଅଛି, ସେଇ ଯୌଗିକରେ ଆମର ହାଇଡ୍ରୋଜେନର କେତୋଟି ପରମାଣୁ ଅଛି? ଦୁଇ, କାରଣ ହାଇଡ୍ରୋଜେନ ତଳେ ଦୁଇ ଲେଖା ହେଇଛି। ସେଭଳି ଅକ୍ସିଜେନ ତଳେ କ'ଣ ଲେଖା ହେଇଛି? କିଛି ବି ଲେଖାଯାଇନି, ମାନେ ଗୋଟିଏ ଅଛି। ବୁଝିହେଲା? ତୁମର କ'ଣ ଥିଲା ଇକ୍ୱେସନଟା? H2 plus O2 ଥିଲା। କ୍ଲିୟର? ତାପରେ ତୁମର ସୃଷ୍ଟି ହେଇଥିଲା କ'ଣ? H2O ସୃଷ୍ଟି ହେଇଥିଲା। H2O ସୃଷ୍ଟି ହେଇଥିଲା ନା? ତ ତୁମେ ଭଲ ଭାବରେ ଲକ୍ଷ୍ୟ କର, ତୁମର ଅକ୍ସିଜେନ ଗୋଟିଏ ଅଛି, କିନ୍ତୁ ଏଠାରେ ଅକ୍ସିଜେନ ଦୁଇଟି ଅଛି। ତାମାନେ ଏଇ ଅକ୍ସିଜେନକୁ ଆମର ଦୁଇ କରିବାକୁ ପଡ଼ିବ। ଦୁଇ କରିବାକୁ ପଡ଼ିବ ମାନେ ଦୁଇ ଗୁଣି ଦେବା। ଦୁଇ ଗୁଣିଲେ ଦୁଇ ହେବ। ବୁଝିଲା? ଏକ ଗୁଣନ ଦୁଇ ଯେ ଦୁଇ ହେଲା। ତାମାନେ ଅକ୍ସିଜେନ ଆମେ ଦୁଇ ଗୁଣିବା। ଏଠାରେ ଅକ୍ସିଜେନ ଥିଲା, ଏ ଅକ୍ସିଜେନ ଆମେ ଦୁଇ ଗୁଣିବା। ଆମେ ଉତ୍ପାଦ ସାଇଡ଼ରେ କଲେ ନା ସମାନ କଲେ, କାରଣ ପ୍ରତିକାର ପାର୍ଶ୍ୱରେ ଅଲରେଡ଼ି ଦୁଇ ଥିଲା, ଉତ୍ପାଦ ପାର୍ଶ୍ୱକୁ ଆମେ ଦୁଇ କରିବାକୁ ପଡ଼ିଲା। ଦୁଇ କରୁତି ମାନେ ଆମେ କ'ଣ କରିବା? ସେଇ ଉତ୍ପାଦରେ ଆମେ ଦୁଇ ଗୁଣି ଦେବା। ଯେତେବେଳେ ଆମେ ଉତ୍ପାଦ ଦୁଇ ଗୁଣି ଦେଲେ, ଦେଖନ୍ତୁ, ଏଠାରେ ଦୁଇ ଥିଲା, ଏଠାରେ ବି ଦୁଇ ଥିଲା। ହାଇଡ୍ରୋଜେନ ଦୁଇଟା ଥିଲା, ଏଠି ବି ହାଇଡ୍ରୋଜେନ ଦୁଇଟା ଅଛି। ହାଇଡ୍ରୋଜେନ ବର୍ତ୍ତମାନ କେତେଟା ହେଇଗଲା? ଦୁଇ ଦୁଗୁଣ ଚାରି ହେଇଗଲା। ଏଇ ହାଇଡ୍ରୋଜେନ ବର୍ତ୍ତମାନ କେତେ ହେଇଗଲା? ଚାରି ହେଇଗଲା ରେ, ଚାରି ହେଇଗଲା। ଆମର ଉତ୍ପାଦ ସାଇଡ଼ରେ ଯେଉଁ ହାଇଡ୍ରୋଜେନ ଥିଲା, ପ୍ରଥମେ ଦୁଇଟି ପରମାଣୁ ଥିଲା, ବର୍ତ୍ତମାନ ପୁଣି ଦୁଇ ମଲ୍ଟିପ୍ଲାଏ ହେବା ଦ୍ୱାରା, ତାର କୋଫିସିଏଣ୍ଟ ବା ସହଗରେ ଦୁଇ ମଲ୍ଟିପ୍ଲାଏ ହେବା ଦ୍ୱାରା ସେ ବର୍ତ୍ତମାନ ଚାରି ପର୍ଯ୍ୟନ୍ତ ହେଇଗଲା, ଚାରି ହେଇଗଲା। ତା ମାନେ ଆମେ ଦେଖିଲେ ହାଇଡ୍ରୋଜେନ ଚାରି ଅଛି କେଉଁ ପାର୍ଶ୍ୱରେ? ଉତ୍ପାଦ ପାର୍ଶ୍ୱରେ। ତାମାନେ ପ୍ରତିକାରକ ପାର୍ଶ୍ୱକୁ ମଧ୍ୟ ଆମେ ଚାରି କରିବାକୁ ପଡ଼ିବ। ତା ମାନେ ଏଇ ହାଇଡ୍ରୋଜେନ ମଧ୍ୟ ଦୁଇ ଗୁଣିକିନା ଆମେ ଚାରି କରିବାକୁ ପଡ଼ିବ। ତା ମାନେ ଏଇ ହାଇଡ୍ରୋଜେନ ଆମେ କ'ଣ କରିବା? ଦୁଇ ଗୁଣିଦେବା। ତାମାନେ ତୁମର ବାଲାନ୍ସ ଇକ୍ୱେସନଟି କ'ଣ ହେଇଯିବ? 2H2 plus O2 equal 2H2O। ଦେଖନ୍ତୁ, ଦୁଇ ଦୁଇ ଗୁଣେ ଚାରି, ଦୁଇ ଦୁଇ ଗୁଣେ ଚାରି, ହାଇଡ୍ରୋଜେନ ଠିକ୍ ହେଲା। ଅକ୍ସିଜେନ ଦୁଇଟି ଅଛି, ଏଠି ବି ଦୁଇ ଶୂନ କ'ଣ ଅକ୍ସିଜେନ, ଏଠି ଦୁଇ ମଲ୍ଟିପ୍ଲାଏ ହେଇଛି, ତ ଇଏ ବି ଦୁଇ ହେଇଗଲା। ତ ଇଏ ବାଲାନ୍ସ ହେଇଗଲା। ତୁମେ ଏମିତି ବାଲାନ୍ସ କରିବ। ବୁଝିହେଉଛି? ପ୍ରଥମେ କ'ଣ କରିବ କହିଲି ମୁଁ? ପ୍ରଥମେ କହିଲି, ଯାହା ବି ଲେଖା ହେଇଥିବ କେମିକାଲ ଇକ୍ୱେସନ, ତାର ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱ ମଝିରେ ଗୋଟିଏ କ'ଣ କରିବ? ଗୋଟେ ଲାଇନ୍ ଡ୍ର କରିଦେବ। ତାପରେ ତୁମେ ଦେଖିବ, ଯେତିକିଟି ପ୍ରତିକାର ପାର୍ଶ୍ୱରେ ତୁମର କ'ଣ ଅଛି, ଯୌଗିକ ଥାଉ ବା ମୌଳିକ ଥାଉ, ତାର ମାନେ ସେଇ ମୌଳିକର ପରମାଣୁ ସଂଖ୍ୟା ଲେଖିଦେବ। ଏଠାରେ ମାଗ୍ନେସିୟମ ଅଛି, ଦେଖ, ମାଗ୍ନେସିୟମ ଅଛି। ଆଉ କ'ଣ ଅଛି? ଅକ୍ସିଜେନ ଅଛି। ତ ମାଗ୍ନେସିୟମର କେତେଟା ଅଛି? ମାଗ୍ନେସିୟମ ତଳେ କିଛି ବି ଲେଖା ହେଇଛି କି? ଲେଖାଯାଇ ନାହିଁ। ତାହେଲେ ମାଗ୍ନେସିୟମ ଗୋଟିଏ ଅଛି। ଅକ୍ସିଜେନ ତଳେ ଦୁଇ ଲେଖା ହେଇଛି, ତାମାନେ ଅକ୍ସିଜେନ ଦୁଇଟି ଅଛି। ଏଠି MgO ଲେଖା ହେଇଛି। ମାଗ୍ନେସିୟମ କେତେଟା ଅଛି? ତୁମେ କହିବ, ସାର୍, ଗୋଟେ ଅଛି, କିଛି ଲେଖା ହେଇନି ତା ତଳେ।
ତାମାନେ ଗୋଟିଏ ଅଛି। ଅକ୍ସିଜେନ୍ ତଳେ କିଛି ଲେଖା ହେଇଛି କି ନାଇଁ, ମାନେ ଇଏ ବି ମଧ୍ୟ ଗୋଟିଏ ଅଛି। ଏଠାରେ ଦେଖନ୍ତୁ, ଦୁଇଟି ଅକ୍ସିଜେନ୍, କିନ୍ତୁ ଏଠାରେ ଗୋଟିଏ ଅକ୍ସିଜେନ୍। କ'ଣ ଥିଲା ଇକ୍ୱେସନଟା ଆମର? Mg plus O2 equal to MgO ଅଛି, MgO ଅଛି। କ୍ଲିୟର? ମାନେ ଏଇ ଅକ୍ସିଜେନ୍ ତଳେ ଗୋଟେ ଅଛି ନା, ଅକ୍ସିଜେନ୍ କେବଳ କିଛି ନାହିଁ, ମାନେ କ'ଣ ଏକ ଅଛି, ଗୋଟିଏ ପରମାଣୁ ଅଛି, କିନ୍ତୁ ଏଠାରେ ଦୁଇଟି ଅଛି। ତାମାନେ ଏକୁ ଆମକୁ ଦୁଇ କରିବାକୁ ପଡ଼ିବ। ଦୁଇ କରିବା ମାନେ କ'ଣ ହେବ? ବର୍ତ୍ତମାନ ଅକ୍ସିଜେନ୍ ଦୁଇଟି ହେଇଗଲା। ତାମାନେ ଏଇ ଅକ୍ସିଜେନକୁ ଦୁଇ କରିବା ପାଇଁ ଆମେ ତଳେ ଦୁଇ ଲେଖିପାରିବା ନାହିଁ। ତଳେ ଦୁଇ ଲେଖିଦେଲେ ଏଇଟା କ'ଣ ହେଇଯିବ? ମିଷ୍ଟେକ୍ ହେଇଯିବ। ସେମିତି ଲେଖିବ ନାହିଁ, ତୁମେ ଏଇ ତାର ସହଗରେ ଦୁଇ ଲେଖିବ। ତାମାନେ ଏଟା ଅକ୍ସିଜେନରେ ବି ଦୁଇ ଗୁଣି ହେବ, ଏଟା ମାଗ୍ନେସିୟମ ବି ଦୁଇ ଗୁଣି ହେବ। କ୍ଲିୟର ହେଇଗଲା ନା? ବୁଝିହେଲା ନା? ନିଶ୍ଚୟ ଭାବରେ ବୁଝି ହେଇଥିବ। ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। ବର୍ତ୍ତମାନ ଅକ୍ସିଜେନ୍ ଦୁଇଟି ହେଇଗଲା, କିନ୍ତୁ ମାଗ୍ନେସିୟମ ବି ବର୍ତ୍ତମାନ କ'ଣ ହେଇଗଲା? ଦୁଇ ହେଇଗଲା, କାରଣ ଏଠି ଦୁଇ ଗୁଣି ଦେବା ଦ୍ୱାରା। ତାମାନେ ଏଠାରେ ଆମେ ଦୁଇ ଗୁଣି ଦେବା ଯେ ଏଠାରେ ମାଗ୍ନେସିୟମ ବି ଆମର ଦୁଇ ହେଇଯାଇଛି ବର୍ତ୍ତମାନ। ତା ମାନେ ଏଇ ଯେଉଁ ମାଗ୍ନେସିୟମ ଗୋଟେ ଅଛି, ତାକୁ ମଧ୍ୟ ଆମକୁ ଦୁଇ କରିବାକୁ ପଡ଼ିବ। ପଡ଼ିବ ନା? ନିଶ୍ଚୟ ଭାବରେ ଦୁଇ କରିବାକୁ ପଡ଼ିବ। ତାମାନେ ଏଇ ମାଗ୍ନେସିୟମ ପୂର୍ବରୁ ମଧ୍ୟ ଆମେ ଦୁଇ ଗୁଣି ଦେବା। ତାମାନେ ତୁମର ବାଲାନ୍ସ ଇକ୍ୱେସନଟି କ'ଣ ହେଲା? 2 Mg plus O2 equal to 2 MgO, 2 MgO। ଦେଖନ୍ତୁ, ଏଠି ଦୁଇଟି ମାଗ୍ନେସିୟମ ରହିଲା, ଏଠି ଦୁଇଟି ଅକ୍ସିଜେନ୍ ରହିଲା। ଏଠି ଯେଉଁ ଆମର ମାଗ୍ନେସିୟମ ଅକ୍ସିଜେନ୍ ପୂର୍ବରୁ, ମାଗ୍ନେସିୟମ ଅକ୍ସାଇଡ୍ ପୂର୍ବରୁ କ'ଣ ଅଛି? ଦୁଇ ମଲ୍ଟିପ୍ଲାଏ ହେଇଛି। ମାନେ ଦୁଇ ମଲ୍ଟିପ୍ଲାଏ ହେଇଛି ମାନେ କ'ଣ? ଏଠି ମାଗ୍ନେସିୟମ ପାଇଁ ଦୁଇ ଗୁଣ ହେଇଛି, ଅକ୍ସିଜେନ୍ ପାଇଁ ମଧ୍ୟ ଦୁଇ ଗୁଣି ହେଇଛି। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ବର୍ତ୍ତମାନ ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନକୁ ନେଇକି କ'ଣ ସୃଷ୍ଟି ହେଇଛି? ଏମୋନିଆ ସୃଷ୍ଟି ହେଇଛି। ଆମେ ଦେଖିବା ପ୍ରତିକାରକ ପାର୍ଶ୍ୱରେ କ'ଣ ଅଛି? ହାଇଡ୍ରୋଜେନ୍ ଅଛି। ଆଉ କ'ଣ ଅଛି? ନାଇଟ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ ମୌଳିକର ପରମାଣୁ ସଂଖ୍ୟା କେତେ? ଦୁଇ। ଆଉ ନାଇଟ୍ରୋଜେନ୍ ତଳେ କ'ଣ ଲେଖା ହେଇଛି? ଦୁଇ ଲେଖା ହେଇଛି। ମାନେ ନାଇଟ୍ରୋଜେନ୍ ମାନେ ମୌଳିକର ପରମାଣୁ ସଂଖ୍ୟା ମଧ୍ୟ ଦୁଇ। ତା ମାନେ ଆମେ ଦେଖିପାରିବା, ଏଇ ଯେଉଁ ଯୌଗିକଟି ଅଛି ଏମୋନିଆ, ତାର ଯେଉଁ ଏମୋନିଆ ଅଛି, ଦେଖନ୍ତୁ, ଏଠି ଫାଷ୍ଟ ହାଇଡ୍ରୋଜେନ୍ ଲେଖିଥିଲେ, ତ ଆମେ ଏଠି ଫାଷ୍ଟ ନାଇଟ୍ରୋଜେନ୍ ଅଛି, ନାଇଟ୍ରୋଜେନ୍ ଲେଖିବା ନାହିଁ, ଆମେ ହାଇଡ୍ରୋଜେନ୍ ଫାଷ୍ଟ ଲେଖିବା, କାରଣ ସିରିଏଲ୍ ମେଣ୍ଟେନ୍ କରିବା। ଏଠି ହାଇଡ୍ରୋଜେନ୍ ଅଛି, ତ ଏଠି ବି ହାଇଡ୍ରୋଜେନ୍ ଲେଖିବା। ତାପରେ ଆମେ ଦେଖନ୍ତୁ, ଏମୋନିଆରେ ନାଇଟ୍ରୋଜେନ୍ ଅଛି, ତ ଏଠି ନାଇଟ୍ରୋଜେନ୍ ଆମେ ଏନ୍ ଲେଖିବା। ଦେଖନ୍ତୁ, ଏଠି ହାଇଡ୍ରୋଜେନ୍ କେତେ ଅଛି? ହାଇଡ୍ରୋଜେନ୍ ତଳେ ଥ୍ରୀ ଲେଖା ହେଇଛି, ତ ଆମେ ଏଠାରେ ଥ୍ରୀ ଲେଖିବା। ଆଉ ନାଇଟ୍ରୋଜେନ୍ ତଳେ କେତେ ଲେଖା ହେଇଛି? କିଛି ଲେଖା ହେଇନି, ତାମାନେ ୱାନ୍ ଲେଖିବା। ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ଦୁଇଟି ନାଇଟ୍ରୋଜେନ୍ ଥିଲା, କିନ୍ତୁ ଆମର ଯେଉଁ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ନାଇଟ୍ରୋଜେନ୍ ଅଛି। କେତେ ନାଇଟ୍ରୋଜେନ୍ ଅଛି? ଗୋଟିଏ ନାଇଟ୍ରୋଜେନ୍ ଅଛି। ତା ମାନେ ୟାକୁ ମଧ୍ୟ ଆମେ ଦୁଇ ନାଇଟ୍ରୋଜେନ୍ ବନେଇବା, ମାନେ ଟୁ ହେଇଯିବ। ଦେଖନ୍ତୁ, କ'ଣ ଥିଲା ଇକ୍ୱେସନଟା ଆମର? H2 plus N2 equal to NH3 ଥିଲା, ଏଇଟା ଥିଲା ନା? ତ ଆମେ ଦେଖିଲେ ଯେ ଉତ୍ପାଦ ପାର୍ଶ୍ୱରେ ଆମର ଗୋଟିଏ ନାଇଟ୍ରୋଜେନ୍ ଥିଲା, ତାକୁ ଦୁଇ ମଲ୍ଟିପ୍ଲାଏ କରିନା ଦୁଇଟି ନାଇଟ୍ରୋଜେନ୍ ବନେଇଲେ। ଦୁଇଟା ନାଇଟ୍ରୋଜେନ୍ ବନେଇଲେ, ତା ମାନେ ଯେଉଁ ଦୁଇଟା ନାଇଟ୍ରୋଜେନ୍ ଆମେ କେମିତି ଲେଖିବା? ଏଇ ଯେଉଁ ସହଗରେ ଲେଖିବା ନା କି ତା ତଳେ ଲେଖିଦେବା। ତା ତଳେ ଲେଖିଦେଲେ ମିଷ୍ଟେକ୍ ହେଇଯିବ। ସବୁବେଳେ ସହଗରକୁ ନେଇକିନା ବାଲାନ୍ସ କରିବ। ବୁଝି ହେଉଛି ନା? ତୁମର ଯଦି ଅପସନରେ ତୁମେ ଦେଖିଲ କୌଣସି ମାନେ ଯେଉଁ ମୌଳିକ ବା ଯୌଗିକର ତଳେ ଲେଖି ଯାଇଛି, ତେବେ ଏଇଟା ମିଷ୍ଟେକ୍ ଅଛି। ବାଲାନ୍ସ କଲାବେଳେ ଯେଉଁ ଲେଖା ହେଇଛି ହେଲେ, ତୁମେ ବାଲାନ୍ସ କଲାବେଳେ ସବୁବେଳେ ସହଗରେ ହିଁ ମଲ୍ଟିପ୍ଲାଏ କରିବ। ତାମାନେ ଆମେ ସହଗରେ ଦୁଇ ମଲ୍ଟିପ୍ଲାଏ କରିଦେଲେ, କୋଫିସିଏଣ୍ଟ ଟୁ ମଲ୍ଟିପ୍ଲାଏ କଲେ। ଟୁ ମଲ୍ଟିପ୍ଲାଏ କରିବା ଦ୍ୱାରା ଆମର ନାଇଟ୍ରୋଜେନ୍ କେତେଟା ହେଇଗଲା? ଦୁଇଟା ହେଇଗଲା। କିନ୍ତୁ ହାଇଡ୍ରୋଜେନ୍ ଦେଖ, ଅଲରେଡ଼ି ତିନିଟା ଥିଲା, ପୁଣି ଦୁଇ ମଲ୍ଟିପ୍ଲାଏ କଲେ, କାରଣ ଏଇ ଟୋଟାଲ ପାଇଁ ଏଇ ଯେଉଁ ଦୁଇ ଯେଉଁ ମଲ୍ଟିପ୍ଲାଏ କଲେ, ଏଇଟା ନାଇଟ୍ରୋଜେନ୍ ପାଇଁ ବି ହାଇଡ୍ରୋଜେନ୍ ପାଇଁ ବି ଉଭୟରେ ମଲ୍ଟିପ୍ଲାଏ ହେଇଯିବ। ନା କି ତୁମେ ନାଇଟ୍ରୋଜେନ୍ ପାଇଁ କଲ, କେବଳ ନାଇଟ୍ରୋଜେନ୍ ହେବ, ସେମିତି ନୁହେଁ, ହାଇଡ୍ରୋଜେନ୍ ମଧ୍ୟ ହେଇଯିବ। ତାମାନେ ହାଇଡ୍ରୋଜେନ୍ ତିନିଟି ଥିଲା, ବର୍ତ୍ତମାନ ଦୁଇଟି ମଲ୍ଟିପ୍ଲାଏ କଲେ, ତିନି ଦୁଇ ଗୁଣ କେତେ ହେଇଗଲା? ଛଅ ହେଇଗଲା। ତିନି ଦୁଇ ଗୁଣେ ଛଅ ହେଇଗଲା। ତାମାନେ ତୁମର ହାଇଡ୍ରୋଜେନ୍ ସଂଖ୍ୟା ବର୍ତ୍ତମାନ ଛଅ ହେଇଗଲା। କେଉଁ ପାର୍ଶ୍ୱରେ? ତୁମର ଉତ୍ପାଦ ପାର୍ଶ୍ୱରେ। ତା ମାନେ ତୁମେ କ'ଣ କରିବ? ତୁମର ଯେଉଁ କ'ଣ ଅଛି, ଯେଉଁ ପ୍ରତିକାରକ ପାର୍ଶ୍ୱ ଅଛି, ସେଠାରେ ମଧ୍ୟ ତୁମକୁ ଛଅ କରିବାକୁ ପଡ଼ିବ। ମାନେ ଦୁଇ ଅଛି, ତିନି ମଲ୍ଟିପ୍ଲାଏ କଲେ ତିନି ଦୁଇ ଗୁଣେ ଛଅ ହେଇଗଲା। ତିନି ଦୁଇ ଗୁଣେ ଛଅ ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଦୁଇଟା, ନାଇଟ୍ରୋଜେନ୍ ଏଠାରେ ଦୁଇଟା ଅଛି, ଦୁଇ ଗୁଣ ଯେଉଁ ଏନ୍ ଜେ ମାନେ two multiply nitrogen, two nitrogen, ପୁଣି ହାଇଡ୍ରୋଜେନ୍ ତିନି ଦୁଇ ଗୁଣେ ଛଅ। ତ ବର୍ତ୍ତମାନ ଇଏ ବାଲାନ୍ସ ହେଇଗଲା। ବୁଝିହେଲା? ତାମାନେ ଏଠି କ'ଣ କଲେ ଆମେ? ତିନି ମଲ୍ଟିପ୍ଲାଏ କଲେ ଯେ ଇଏ ଛଅ ହେଲା। ଦେଖନ୍ତୁ, ଏଟା ଛଅଟା ହାଇଡ୍ରୋଜେନ୍, ଛଅଟା ହାଇଡ୍ରୋଜେନ୍, ଯେଉଁ ଦୁଇଟା ନାଇଟ୍ରୋଜେନ୍, ଦୁଇଟା ନାଇଟ୍ରୋଜେନ୍ କନଫର୍ମ ହେଇଗଲା। ତ ତୁମେ ଏମିତି ବାଲାନ୍ସ କରିବ, ଏମିତି ବାଲାନ୍ସ କରିବ। ତାପରେ ଦେଖନ୍ତୁ, ଏଇ ଯେଉଁ କେମିକାଲ ରିଏକ୍ସନ୍ ଅଛି, ଏଇ ରିଏକ୍ସନ୍ର ଇକ୍ୱେସନକୁ ଲକ୍ଷ୍ୟ କର। ସେଇ ଅନୁସାରେ ତାର ପରମାଣୁ ଗୁଡ଼ିକୁ ଆମେ ଲେଖିବା। ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକୁ ବର୍ତ୍ତମାନ ଲେଖିବା। ତ ଫାଷ୍ଟ ରହିଲା କିଏ? ଲୁହା ବା ଆଇରନ୍ ରହିଲା। ଆଇରନ୍ ତଳେ କିଛି ଆଇନ, ମାନେ ଏକ ହେବ। ୱାଟରରେ ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି। ହାଇଡ୍ରୋଜେନ୍ ତଳେ ଦୁଇ ଲେଖା ହେଇଛି, ତ ଆମେ ଦୁଇ ଲେଖିବା। ଅକ୍ସିଜେନ୍ ତଳେ କିଛି ଲେଖା ହେଇନି, ମାନେ ଆମେ ୱାନ୍ ଲେଖିବା। ସେଇଭଳି ଏଫି ବା ଆଇରନ୍, ଆଇରନ୍ ତଳେ ତିନି ଲେଖା ହେଇଛି, ତ ଆମେ ତିନି ଲେଖିବା। ତାପରେ ହାଇଡ୍ରୋଜେନ୍ ରହୁଛି, ତ ଏଠାରେ ମଧ୍ୟ ଆମେ ହାଇଡ୍ରୋଜେନ୍କୁ ଲେଖିବା। ହାଇଡ୍ରୋଜେନ୍ ତଳେ କେତେ ଅଛି? ଦୁଇ ଅଛି, ତ ଦୁଇ ଲେଖିଦେବା। ଅକ୍ସିଜେନ୍ ତଳେ କେତେ ଅଛି? ଚାରି, ତ ଅକ୍ସିଜେନ୍ ତଳେ ଆମେ ଚାରି ଲେଖିବା, ମାନେ ଅକ୍ସିଜେନ୍ ସାଇଡ଼୍ ଆମେ ଚାରି ଲେଖିଦେବା। ଦେଖନ୍ତୁ, ଇଏ ହାଇଡ୍ରୋଜେନ୍ ଦୁଇଟା, ଇଏ ଦୁଇଟା ସମାନ ଅଛି, ଫେରମ୍ ଗୋଟେ ଅଛି, ଏଠି ତିନିଟା ଅଛି ନାଇଁ? ହଉ, ତା କଥା ପଛେ ବୁଝିବା। ତ ଏଇଟା ହାଇଡ୍ରୋଜେନ୍ ଚାରିଟା ଅଛି, ଏଟା ହାଇଡ୍ରୋଜେନ୍ କେତେଟା ଅଛି? ଗୋଟେ ଅଛି, ତାକୁ ଆମେ ଚାରି କରିବାକୁ ପଡ଼ିବ ନାଇଁ? ତ ପ୍ରଥମେ ଆମେ ସେଇ ଇକ୍ୱେସନଟାକୁ ଲେଖିଦେଉ, Fe plus H2O। ମୁଁ ଗେପ୍ ଛାଡ଼ୁଛି କ'ଣ ପାଇଁ ଜାଣିଛ? ଏଠି ଯେଉଁ ଗେପ୍ ଛାଡ଼ୁଛି କ'ଣ ପାଇଁ ନା ସେଟା ମଲ୍ଟିପ୍ଲାଏ କରିବି, ମୁଁ ଛାଡ଼ି ଦେଉଛି, ହେଲା। ତାପରେ ଆମର କ'ଣ ରହିଲା ନା Fe3O4, ତାପରେ ପ୍ଲସ୍ ଦେଉଛି ଜାଗାରେ, ତାପରେ H2 ଲେଖୁଛି। ଗେପ୍ ଟିକେ ଛାଡ଼ିଥାଏ ଯେ ମଲ୍ଟିପ୍ଲାଏ କରିହେବ। ତାମାନେ ଦେଖନ୍ତୁ, ଏଠାରେ ଅକ୍ସିଜେନ୍ ଚାରିଟା ଅଛି, କ'ଣ ଅଛି? ଅକ୍ସିଜେନ୍ ଚାରିଟା ଅଛି। କେଉଁ ସାଇଡ଼୍ରେ? ଉତ୍ପାଦ ସାଇଡ଼୍ରେ ଅଛି। ମୁଁ ପ୍ରତିକାର ସାଇଡ଼୍ରେ ମଧ୍ୟ ଚାରି କରିବି। ଚାରି କରିବି ମାନେ ଚାରି ମଲ୍ଟିପ୍ଲାଏ କରିବି। ତା ମାନେ ଏଠାରେ ମୁଁ କ'ଣ କରିବି? ଚାରିଟିଏ ମଲ୍ଟିପ୍ଲାଏ କରିବି, କାରଣ ଅକ୍ସିଜେନ୍ ଏଇ ଜାଗାରେ ଥିଲା। ତେଣୁ ମୁଁ ଚାରି ମଲ୍ଟିପ୍ଲାଏ କରିବି। ଚାରି ମଲ୍ଟିପ୍ଲାଏ କରିବା ଦ୍ୱାରା ମୋର ଅକ୍ସିଜେନ୍ ଚାରିଟା ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ କେତେ ଥିଲା ଆଗରୁ? ଦୁଇଟା ଥିଲା। ବର୍ତ୍ତମାନ ଚାରି ମଲ୍ଟିପ୍ଲାଏ କଲି, ଚାରି ଦୁଇ ଗୁଣେ ଆଠ ହେଇଗଲା। ଆମର ହାଇଡ୍ରୋଜେନ୍ ବର୍ତ୍ତମାନ ଚାରି ଦୁଇ ଗୁଣେ ଆଠ ହେଇଗଲା। ଦେଖ, ଦୁଇଟା ଥିଲା, ପୁଣି ଚାରି ମଲ୍ଟିପ୍ଲାଏ ହେଲା, ଦୁଇ ଚଉ ଆଠ ହେଇଗଲା। ତା ମାନେ ୟାକୁ ମଧ୍ୟ ଆମକୁ ଆଠ କରିବାକୁ ପଡ଼ିବ, ହାଇଡ୍ରୋଜେନକୁ ଆଠ କରିବାକୁ ପଡ଼ିବ ଉତ୍ପାଦ ସାଇଡ଼୍ରେ। ତ ହାଇଡ୍ରୋଜେନ୍ କ'ଣ ଅଛି ଏଠି? ଦୁଇଟା ଅଛି। ଚାରି ମଲ୍ଟିପ୍ଲାଏ କରିଦିଅ, ଏବେ ଆଠ ହେଇଯିବ। ବାସ୍, ଇଏ ବରାବର, ଇଏ ବରାବର, ଇଏ ବରାବର, ଇଏ ବରାବର ହେଇଗଲା। ବର୍ତ୍ତମାନ ଦେଖ, ଏଠି ତିନିଟା ଅଛି ଆଇରନ୍। ତିନିଟା ଆଇରନ୍ କେଉଁ ସାଇଡ଼୍ରେ ଅଛି ଆମର? ଦେଖନ୍ତୁ, ଏଇ ସାଇଡ଼୍ରେ ତିନିଟା ଆଇରନ୍ ଅଛି। ଏଇଟା କେଉଁ ସାଇଡ଼୍ରେ? ଏଇଟା ଆମର ହେଲା ଉତ୍ପାଦ ସାଇଡ଼୍। ତ ପ୍ରତିକାରକ ସାଇଡ଼୍ରେ ମଧ୍ୟ ଆମେ କ'ଣ କରିବା? ତିନି ମଲ୍ଟିପ୍ଲାଏ କରିବା। ତ ଏଠି କ'ଣ କରିବା? ତିନି ମଲ୍ଟିପ୍ଲାଏ କରିବା ହେଲେ ଇଏ ତିନି ହେଇଗଲା। ତାମାନେ ଏ ଜାଗାରେ ଆମେ ଥ୍ରୀ ଲେଖିବାକୁ ପଡ଼ିବ। ତାମାନେ ଆମର ବାଲାନ୍ସ ହେଲା ପରେ କ'ଣ ହେଲା? Three iron plus four H2O equal to ଆମର Fe3O4 plus four H2। Clear? ସେଇଭଳି ଏଠାରେ ଆଉ ଦୁଇଟି ଅଛି କ୍ୱେଶ୍ଚନ୍ ହେଲା, ଆଉ ଗୋଟିଏ ଅଛି। ଦେଖନ୍ତୁ, ଏଇ ଗୋଟେ ଅଛି। ଏଇ ଗୋଟେକୁ ତୁମେ ସଲ୍ଭ କରିନା ମୋତେ ଦିଅ। ତୁମେ କମେଣ୍ଟ ବକ୍ସରେ ୟାର ଆନ୍ସର୍ଟି ଲେଖିକି ଦିଅ।